ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାଘ ପୂର୍ଣ୍ଣମୀ, ଅଗିଜଳା ପୂର୍ଣ୍ଣମୀ, ଅଗ୍ନି ଉତ୍ସବ ପୂର୍ଣ୍ଣମୀ, କୁମ୍ଭ ସଂକ୍ରାନ୍ତି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? ସମୟ 7ଟା ହେଇଗଲା, ଆପଣମାନେ ଅପେକ୍ଷା କରି ବସିଛନ୍ତି 7ଟା ସମୟରେ ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ତେବେ ଆଉ କାହିଁକି ବାକ୍ୟ ବ୍ୟୟ କରିବା? ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କିଏ ଅଛନ୍ତି ପ୍ରଥମ ଭକ୍ତ ଦେଖି? ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖ, ଆସନ୍ତୁ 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 ମା। ପେଣ୍ଡାଲକୁ ନ ଆସିଲେ କ'ଣ କାଇଁ? ଏ ହେ, ହାତେ ଯିବ କାଢ଼ି ସାରିଲଣି ଲୋ ମୋ ମା ଲୋ। ଦେଖି ସିଧା ଚାହାନ୍ତୁ। ହଉ ମା, କ'ଣ ନା କ'ଣ? ଏ ଲୋ ମା, କୁଆଡ଼େ ପଳଉଛ? ଏଇଠି ଠିଆ ହୁଅ। ହଁ, ଏଥର ନା କହିଲ?
ରଞ୍ଜିତା ପଟ୍ଟନାୟକ।
ରଞ୍ଜିତା ପଟ୍ଟନାୟକ, କୋଉଠି ଆସିଛନ୍ତି?
ସୁନାର ଗୌରାଙ୍ଗ, ପୁରୀ।
ସୁନା ଫୁନା କିଛି ଆଣିକି ଆଇଛନ୍ତି? ସୁନାର ଗୌରାଙ୍ଗ ପାଖରେ ଅଛନ୍ତି, ଜଗନ୍ନାଥଙ୍କ ଶ୍ୱଶୁର ଘର।
ହଁ। ହଁ।
ତା ମାନେ କନ୍ୟା ପକ୍ଷ ଲୋକ?
ହଁ, କନ୍ୟା ପକ୍ଷ ଲୋକ, ମା ଲକ୍ଷ୍ମୀଙ୍କ ଘର।
ମା ଲକ୍ଷ୍ମୀଙ୍କ ପକ୍ଷ ଲୋକ। ଆଚ୍ଛା ହଉ, ତାହେଲେ ଆମେ ହେଲେ କ'ଣ ଜଗନ୍ନାଥଙ୍କ ପକ୍ଷ ଲୋକ, ଭଲ ଚର୍ଚ୍ଚା ହବ ଆଉ ନାଇଁ କି? ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜି ହେଲା ବଡ଼ ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ ଆଉ ଅଗ୍ନି ଉତ୍ସବ। ପ୍ରଭୁଙ୍କର ଆଜି ଗଜ ଉଦ୍ଧାରଣ ବେଶ, ଆଉ ଏ ବେଶ ବହୁତ ଦୁର୍ଲଭ ବେଶ ଚାଲିଛି, ପତିତାରାମ ଚାଲିଛି। ଆଉ ପ୍ରଭୁ ଆଜି ମାଲପୁଆ ଆଉ କ୍ଷୀରି ଭୋଗ ଦିଅନ୍ତି ସମସ୍ତଙ୍କୁ। ସିଏ ଅଭିଶାପ ପାଇଥିଲେ କୁମ୍ଭୀର ଆଉ ଗଜ। ପ୍ରଭୁ ତାଙ୍କୁ କଥା ଦେଇଥିଲେ, ମୁଁ ତମକୁ ଉଦ୍ଧାର କରିବି। ଏ ଜନ୍ମରେ ପ୍ରଭୁ ତାଙ୍କୁ ଉଦ୍ଧାର କଲେ। ଆଉ ଏ ସବୁବେଳେ ଘରେ ଗଜେନ୍ଦ୍ର ସ୍ତୁତି ପଢ଼ିବ। ଆଉ ମୁଁ ଆଜି ଭାବିଥିଲି କହିପାରିବିନି ବୋଲି, ଏ ସିଂହଦ୍ୱାରେ ଏ ବହି ଆଣିକି ପଢ଼ିଥିଲି ଗଜେନ୍ଦ୍ର ସ୍ତୁତି। ମୁଁ କହିଲି ହେ ମହାପ୍ରଭୁ, ସେଠି ଡାକିଲି, ମୁଁ କହିଲି ହେ ମହାପ୍ରଭୁ, ଯଦି ଚ୍ୟାନେଲ ଖୋଲା ଥିବ ତାହେଲେ ଟିକେ ଆପଣଙ୍କ ପାଇଁ କହିଦେଇକି ଯିବି। ଆଉ ପ୍ରଭୁ ମୋତେ ଆଜି ବହୁତ ଆଶୀର୍ବାଦ କରିଥିବାରୁ ମୁଁ ଆଜି କହିଲି। ବହୁତ କୋଟି କୋଟି ବହୁତ।
କ'ଣ ରହିଛି ୟା ଭିତରେ ଅନୁଭବର କଥା ଟିକେ କୁହନ୍ତୁ, ନିଜର ଅନୁଭବର କଥା।
ମୁଁ ଏଇ ନିକଟରେ ମରି ଯାଇଥାନ୍ତି, ନିକଟରେ ମରି ଯାଇଥାନ୍ତି ଆଜ୍ଞା। ମୁଁ ଏଇ ଜଗନ୍ନାଥ ମନ୍ଦିରରୁ ଯାଇ ଦର୍ଶନ କରି ଠିଆ ହେଇଛି, ଜଣେ ଲୋକ ଆପାର୍ଟମେଣ୍ଟରେ ଜିନିଷ ନେଇକି ଗଲା, ସେ କାଚ ଭାଙ୍ଗି ଯାଇଥିଲା, ସିଏ ଆଉ କାଚଟା କାଢ଼ି ନଥିଲା। ମୁଁ ଯାଇ ଠିଆ ହେଇଛି, ଆପଣ ବିଶ୍ୱାସ କରି ରୋମ ଟାଙ୍କୁରେ ସେ ତିନି ମହଲାରେ କାଚ କୁଆଡ଼ୁ ଆଇଲା, ଖଣ୍ଡ ଖଣ୍ଡ ଛାଡ଼ିଲା। ମୁଁ ଏମିତି ଷ୍ଟାଚୁ ପରି ହେଇଛି, ଏପଟ ହେଇପାରୁନି କି ସେପଟ ହେଇପାରୁନି। ମୁଁ କେମିତି ବଞ୍ଚିଲି? ମୁଁ ତ ସେଇଦିନଠୁ ଭାବୁଛି, ପ୍ରଭୁ ମୋତେ କେମିତି ବଞ୍ଚେଇଲ, ଏଇଟା ବଡ଼ ଦୁର୍ଘଟଣା ମହାପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି। ଆଉ
ବିରାଟ ବଡ଼ ଦୁର୍ଘଟଣାରୁ ମହାପ୍ରଭୁ ବଞ୍ଚେଇ ଦେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହୁଛି, ଏ ଗଜ ଉଦାହରଣ ବେଶ ଦେଖ, ଗଜେନ୍ଦ୍ର ସ୍ତୁତି ସନ୍ଧ୍ୟାବେଳେ ପଢ଼, ଆଉ ଜଗନ୍ନାଥଙ୍କୁ ସବୁବେଳେ ଡାକ। ତାଙ୍କ ପ୍ରତି ସମର୍ପଣ ହେଇଗଲା ଆଉ କିଛି ନାହିଁ। ମରିବା ତ ଦିନେ ସମସ୍ତେ ମରିବା, କିନ୍ତୁ ତାଙ୍କ ପ୍ରତି ସମର୍ପଣ ସମସ୍ତେ ହେଇଯାଅ, ଆଉ ଦୁଃଖ ରହିବନି।
ଆଉ ଜୟ ଜଗନ୍ନାଥ ଟିଭି ଦେଖା ହଉଛି?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ଦେଖେ। ସେ କ'ଣ ଭକ୍ତ କ'ଣ କହିବା, ଆଉ କ'ଣ ଦେଖୁଛି ନ ଦେଖୁଛି, ଆପଣଙ୍କର ଏଇ ଯେଉଁ ସବୁ ଅନୁଭୂତି ଦେଖିଲେ ମୁଁ ସବୁ ଜାଣିଯାଏ। ଆଉ ହଁ,
ଧନ୍ୟବାଦ। ହଉ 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 ହଉ, ମହାପ୍ରଭୁ ଯାଆନ୍ତୁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ହଉ ହଉ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ବଢ଼ିଆ ସୁନ୍ଦର ଆଜି କ'ଣ ଅଛି? ଆରେ ବା, ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ରମ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, କ'ଣ ରହିଛି ନା କ'ଣ କୁହନ୍ତୁ?
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସୁଶାନ୍ତି ମହାପାତ୍ର, ପାଟକୁରା, କେନ୍ଦ୍ରାପଡ଼ା ପାଟକୁରା ଧାନମଣ୍ଡଳରୁ ଆସିଛି।
କେନ୍ଦ୍ରାପଡ଼ା ପାଟକୁରା ଧାନମଣ୍ଡଳ। କ'ଣ ନାଁଟି?
ସୁଶାନ୍ତି ମହାପାତ୍ର।
ସୁଶାନ୍ତି ମହାପାତ୍ର। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ଅଛି କ'ଣ ଆଜ୍ଞା, 10 ବର୍ଷ ଖଣ୍ଡେ ତଳେ ଏମିତି ଗୋଟେ ଘରେ ଭିତରେ ଡିଚି ହାଣ୍ଡି ଭିତରେ ମାନେ କୋଲଥିଆ ତମ୍ପ ରଣା ଠାକୁର ସାପ ପଶିଥିଲେ ଡିଚି ହାଣ୍ଡି ଭିତରେ। ମୁଁ ଭାବିଲି ଆଗରେ ଯେଉଁ ଆଣ୍ଟିନା ତାରଟା ଥିଲା, ମୁଁ ଭାବିଲି ସେ ଆଣ୍ଟିନା ତାରଟା ଗୁରେଇ ଘାରେଇ ପଡ଼ିଛି, ମୁଁ ଡିଚି ଭିତରୁ ହାତଟା ପୁରେଇବାକୁ ଯାଉଛି। ମୁଁ କହିଲି ଡିଚି ଭିତରୁ ହାତଟା ପୁରେଇକି ଆଣ୍ଟିନା ତାରଟା ବାହାର କରିଦେବି, ଡିଚିଟା ଆଣିବି। ଆଉ ମୋତେ ପ୍ରଭୁ ଭଗବାନ ଏମିତି କିଏ କହିଦେଲା ଭଳିଆ, ତୁ ହାତ ପୁରା ନା। ମୁଁ ଏମିତି ପୁରେଇକି ନେବା ଭିତରେ ହାତଟା ବାହାରି କରି ଆଇଲା ବେଳକୁ, ଟର୍ଚ୍ଚ ଆଣି ପକେଇଲା ବେଳକୁ ପୁରା ଗୁରେଇ ଗାରେଇ ହେଇକିରି କଳା କଳା ପୁରା ଶୋଇଛନ୍ତି। ହଁ, ମୁଁ ଉଦ୍ଧାର କରିବ ଆଉ କ'ଣ କଲି, ମୁଁ ଜଣଙ୍କୁ ଫୋନ୍ କରି କହିଲି, ସେ କହିଲେ ପ୍ଲେଟ୍ ଘୋରେଇକି ରଖ, ଆମେ ଯାଇ ପହଞ୍ଚୁଛୁ। ମୁଁ ଡିଚି ହାଣ୍ଡି କଭର କରିଦେଲି, ସେଠୁ ସେ ଆସିକିରି ପହଞ୍ଚିକିରି ଉଦ୍ଧାର କରିକି ନେଲେ। ମୁଁ କହିଲି କେବେ ତାଙ୍କୁ ମାନେ ମାରିବନି, ମୋତେ ସେ ଉଦ୍ଧାର କରିଛନ୍ତି, ମୁଁ କେତେ ବଡ଼ ବିପଦରୁ ଉଦ୍ଧାର ପାଇଛି, ତାଙ୍କୁ ନେଇକିରି ପାଣିରେ ଛାଡ଼ିଦେବା। ଆମର ଗୋଟେ ନାଳ ଥିଲା, କେନାଲ।
ସେ ଲୋକ ନେଇକରି କେନାଲରେ ଛାଡ଼ିଦେଲେ। ପ୍ରଭୁଙ୍କ ଇଚ୍ଛାରେ ମୁଁ, ଭଗବାନଙ୍କ ଦୟାରେ ମୁଁ ବଞ୍ଚିଗଲି, ଜଗନ୍ନାଥଙ୍କ କୃପାରୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନାଇଁ, ସବୁବେଳେ ଏଇ ଜଗନ୍ନାଥଙ୍କ ଚ୍ୟାନେଲ ଦେଖି ମୁଁ ପୁରା ବହୁତ ପାଗଳ ଭଳିଆ ହେଇଯାଉଛି। ମୁଁ କହିଲି ମୁଁ ପ୍ରଭୁଙ୍କ କତିକି ଯିବି, ଟିକେ ସାର୍ଙ୍କ କତିରେ ଅନୁଭୂତି କହିବି। ପ୍ରଭୁଙ୍କ ଇଚ୍ଛାରେ ଆଜି ଗଜ ଉଦ୍ଧାରଣ ବେଶରେ ଆସିଛି। ପ୍ରଭୁ ଗଜ ଉଦ୍ଧାରଣ କରିବେ ଆଜି, ମୋ ସବୁ ଦୁଃଖ ସୁଖରେ ମୋତେ ଚାହିଁବେ, ଏତିକି ଆସିଛି କହିବାକୁ। ଆଉ
ଗଜକୁ ଉଦ୍ଧାର କରିଥିଲେ ମହାପ୍ରଭୁ, ଆମକୁ ଉଦ୍ଧାର କରିବେ ଆଉ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ, ଦିନ ରାତି। ରାତି 4ଟାରୁ ଉଠିଯାଏ, ଆଗେ ଦେଖିବି, ତାପରେ ଯାଇକିରି କାମ କରିବି, ତାପରେ ପୁଣି ଦେଖିବି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖନ୍ତୁ, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆପଣ ଆସନ୍ତୁ, ସିଧା ଆସିକି ଅନୁଭୂତି କୁହନ୍ତୁ। ଆମେ ତ ଆସିଲେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରିଲେ। ନା କ'ଣ କୁହନ୍ତୁ?
ସୁମିତ୍ରା ଜେନା, ହଂସପାଳ, ନହରକଣ୍ଟା, ଭୁବନେଶ୍ୱର ଆସିଛି।
ହଂସପାଳ, ନହରପଡ଼ା, ଭୁବନେଶ୍ୱର। ହଂସପାଳରୁ ନାଇଁ? ବଢ଼ିଆ ଜାଗାରେ ତମର ତ, ଏପଟେ ଭୁବନେଶ୍ୱର, ସେପଟେ କଟକ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଆଜିକି 3 ବର୍ଷ ହେଲାଣି ଆମ ପରିବାରରେ ବହୁତ ସେଇ ଜଗନ୍ନାଥଙ୍କ କୃପାରୁ ମୋତେ ଗୋଟେ ମୋ ଜଗା ଭାଇ ଯେହେତୁ ମୋତେ ଗୋଟେ କଳା ଦେଇଛି, ତ ହାତ ବୁଣା ଜିନିଷ ମୁଁ ସବୁ କରେ ଘରେ। ତ ମୁଁ ଜାଣିନଥିଲି କି ଏଇଟାକୁ ମୁଁ ମୋର ନିଜ ବ୍ୟବସାୟ କରିପାରିବି ବୋଲି। ତ ଏଇଟା ମୁଁ ନିଜେ ବ୍ୟବସାୟ କରିକି ଆଜିକି 2 ବର୍ଷ ହେଲାଣି ମୁଁ ମୋ ବାପାଙ୍କୁ କିଛି ସାହାଯ୍ୟ କରିପାରୁଛି। ତ ସେଇ ଜଗା ଭାଇ ମୋତେ ଏତିକି କୃପାରୁ ମୋତେ ମୋ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ ଦେଇଛି ବୋଲି ମୁଁ ତା ପାଖରେ ଋଣୀ ହେଇକି ସବୁ ପାଇଁ।
ପଢ଼ାପଢ଼ି କ'ଣ କଲ?
BCA କରୁଛି, ସେକେଣ୍ଡ ଇୟର।
BCA କରୁଛ, ସେକେଣ୍ଡ ଇୟର। ଆରେ ହଉ, ତାହେଲେ ପଢ଼ାପଢ଼ି ଚାଲୁ, ଏପଟେ ଗୋଟେ କଳା ଅଛି, କଳା କ୍ଷେତ୍ରରେ ମଧ୍ୟ ଆଗେଇ ଚାଲ ନା କ'ଣ? ପଢ଼ାପଢ଼ିରେ ମହାପ୍ରଭୁ ମାନେ ଟିକେ ସାହାଯ୍ୟ କରୁଛନ୍ତି?
ଆଜ୍ଞା, ବହୁତ ବହୁତ ବହୁତ।
ବେଶୀ ପଢ଼ାପଢ଼ିରେ ସାହାଯ୍ୟ କରୁନା କଳାରେ ସାହାଯ୍ୟ କରୁଛନ୍ତି?
ଦି ଠାରେ ସବୁଥିରେ। ମୋତେ କଳାରେ ବି ସିଏ ସବୁଠି ଯାହା ବି ମୋର ସବୁ ମ୍ୟାଟେରିଆଲ ହେରିକା ସବୁ ସିଏ ହିଁ ସବୁ ଯୋଗେଇ ଦେଇଛନ୍ତି। କେଉଁଠି ନେଇକି
ଗୋଟିଏ ଅନୁଭୂତି।
ଯେମିତିକି ମୁଁ ଆଗ ଆଗ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରିଥିଲି, ମୁଁ ଜାଣିନଥିଲି କେଉଁଠି କ'ଣ କେଉଁ ଦୋକାନରେ ଏଗୁଡ଼ା ସବୁ ମିଳେ, କ'ଣ ହୁଏ। ତ ଯେତେବେଳେ ରାକ୍ଷୀ ଗୋଟେ ମୁଁ ରାକ୍ଷୀ ବିଜନେସ୍ ଗୋଟେ କରୁଥିଲି, ଫଟୋ ରାକ୍ଷୀ ସବୁ ମୁଁ କରୁଥିଲି, ତ କେଉଁଠି ଏସବୁ ମ୍ୟାଟେରିଆଲ ମିଳିବ, କ'ଣ ହେବ। ଦିନେ କ'ଣ ହେଇଛି ନା, ଆଜି ମୋର ଆସିଛି ସେଇଟା, ମାନେ ଅର୍ଡ଼ରଟା ଆସିଛି, ମୁଁ କାଲି ସେଇଟା ଡେଲିଭରି କରିବି, କିନ୍ତୁ ସେ ମ୍ୟାଟେରିଆଲ ମୋର ସବୁ ସରିଯାଇଛି। ମୁଁ ଯେଉଁ ଦୋକାନରୁ ଆଣେ ସେ ଦୋକାନକୁ ବି ଅର୍ଜେଣ୍ଟ ଯାଇଛି, କିନ୍ତୁ ସେ ଜିନିଷ ସବୁ ମିଳିଲାନି। ମୁଁ କ'ଣ କରିବି ସେଇଟା ମୁଁ ବି ମାନେ ଭାବିପାରିଲିନି। ମାନେ କାଲି ସେଇଟା ଡେଲିଭରି ଦିଆହେବ, ଆଜି କ'ଣ ମୁଁ କରିକି ପୁଣି ଦେବି? ତ ସେଇ ଦୋକାନରେ ମୁଁ ଫେରିକି ପଳେଇ ଆସୁଥିଲି, କାନ୍ଦି କାନ୍ଦି ଫେରିକି ପଳେଇ ଆସୁଥିଲି। ସେଇ ସମୟରେ ମୋର ଆଉ କିଛି ଜିନିଷ ମନେ ପଡ଼ିଲା କି ପଚାରିଦିଏ ଆଉ ଯଦି କିଛି ମିଳିପାରିବ। ପଚାରିଲା ବେଳକୁ ସିଏ ସେ ଜିନିଷ ପଚାରିଲା ବେଳକୁ ସିଏ ଆଉ ଗୋଟେ ଜିନିଷ ପଚାରିଲା ବେଳକୁ ସେ ଆଉ ଗୋଟେ ଦୋକାନର ଆଡ୍ରେସ୍ ମୋତେ ଦେଇଦେଲେ। ତ ମୁଁ ସାଙ୍ଗେ ସାଙ୍ଗେ ମାନେ ମୁଁ ଭାବିପାରିଲି କି ହଁ, ସତରେ ମୋ ଜଗା ବି ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ମୋତେ ଆଉ ଗୋଟେ ଜିନିଷର ଦେଇଦେଲା। ସେ ଦୋକାନରେ ମାନେ ଭରପୁର ସେଇ ସବୁ ଜିନିଷ। ସାଙ୍ଗେ ସାଙ୍ଗେ ମୁଁ ଗଲି, ସାଙ୍ଗେ ସାଙ୍ଗେ ମୋର ସବୁ ସେ ଲୋକଙ୍କର ଅର୍ଡ଼ରଟା କମ୍ପ୍ଲିଟ୍ ହେଇଗଲା। ତା ପରଦିନ ମୁଁ ନେଇକି ଡେଲିଭରି କଲି। ସେଇଠୁ ହିଁ ମୁଁ ଜାଣିଦେଇଛି ମୋ ଜଗା ବି ମୋ ପାଖରେ ସବୁଦିନ ପାଇଁ ଅଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଚାହିଁବି କି ଜଗା ଭାଇ ବିପଦ ଆସିଛି ମାନେ ସିଏ ହିଁ ସବୁ ସମାଧାନ କରିବ। ତ ତା ଉପରୁ କେବେ ବି ଭରସା ତୁଟାନ୍ତୁନି, ତ ତାକୁ ସବୁବେଳେ ଡାକନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ବେଶୀ ଦେଖିପାରେନି, କଲେଜ, ଟ୍ୟୁସନ୍ ସବୁ କାମ ସବୁ ରହିଯାଏ। ମୋ ମାମା ଦେଖନ୍ତି। ମୁଁ ଯେତେବେଳେ ବି ଆସେ, ମାମା ସବୁବେଳେ ଇଆଡ଼େ ଟିଭି ଲାଗିଥିବ, ଇଆଡ଼େ ମାମା କାମ କରୁଥିବେ, ତାଙ୍କର ସବୁବେଳେ କାନରେ ବସିଥିବ। ମୁଁ ଆସିବି, କଲେଜରୁ ଆସିବି, ଟିକେ ଦେଖିଦିଏ, ତାପରେ ପତାକା ଲାଗି ଦେଖିକି ତାପରେ ମୁଁ ଟ୍ୟୁସନ୍ କରିବାକୁ ଯାଏ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଟିକେ, ହଁ ବାସ୍, ନା କହିଲେ?
ରେଣୁ ଓଝା, ଗୋପ ବଢ଼େଇ ସାହି, ପୁରୀ ଜିଲ୍ଲା।
ଗୋପ, ଗୋପରୁ ଆସିଛ? ଆଉ ଗୋପରୁ ଆସିଛ ନାଇଁ କି? ବଢ଼ିଆ ନାଁଟେ ରେଣୁ, ବଢ଼ିଆ ନାଁଟିଏ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋର ତ ବହୁତ ଦୁଃଖ, ମୋ ଦୁଃଖ କହିଲେ ନ ସରେ। ମାନେ 99 ମସିହାରେ ଯେଉଁ ବାତ୍ୟା ହେଲା, ମୋର ନାହିଁ ଜମି, ନାହିଁ ବାଡ଼ି, ନାହିଁ କିଛି। ସ୍ୱାମୀ ଟିକେ ଅକର୍ମଣ୍ୟ ହେଇଗଲେ, ଗଛରୁ ପଡ଼ିକି। ଆମ ପଡ଼ିଶା ଘର ଜଣେ ଡାକିକି ନେଇଥିଲେ, ପଡ଼ିଶା ଘର ଜଣେ ଡାକିକି ନେଇଥିଲେ, ତାଙ୍କ ଗଛରେ, ନଡ଼ିଆ ଗଛରେ ଚଢ଼ିଥିଲେ, 10 ଫୁଟ ଉପରୁ ପଇଲେ।
ସିଧା ଦେଖ।
ପଡ଼ିକିରି ସିଏ କ'ଣ କରିଛନ୍ତି ନା, ଯଦି ବାଁ ପଟିଆ ପଡ଼ିଥିଲେ ଅଣ୍ଟାରୁ 2 ଖଣ୍ଡ ହେଇଥାନ୍ତା, କଟୁରୀ ଖସା ହେଇଥିଲା। ଭଗବାନଙ୍କ କୃପାରୁ ରକ୍ଷା ହେଇଗଲେ। ଡାହାଣ ହାତ ଡାହାଣ କଡ଼ ମାଡ଼ିକି ଡାହାଣ ହାତଟି ଭାଗିଗଲା। ଭାଗିଯିବା ହାତରୁ ପଛରେ ମୋତେ ଲୋକ ଆସି କହିଲେ, ମୁଁ ଦୌଡ଼ିକି ଗଲାବେଳକୁ ସେ କହିଲେ ଯେ, କହିଲେ ହାତ ଭାଗି ଯାଇଛି, ଆମେ ନେଇକି ଯାଉଛୁ, ପ୍ଲାଷ୍ଟର କରି ଆଣିବୁ, ତୋ ପିଲା ଛୁଆଙ୍କୁ, ଛୋଟ ଛୋଟ ଛୁଆ ମୋର, ଆଉ ତାଙ୍କୁ ଆମେ ଚଳେଇବୁ, ଆଉ ଚଳେଇବୁ ବୋଲିକିରି ଏ କଥା କହିଲେ। ଆଉ ଦେଖିଲା ବେଳକୁ କିଛି ଦେଲେନି। ମୁଁ କ'ଣ କରିବି, କେମିତି ମୋ ପିଲା ଛୁଆଙ୍କୁ ବଞ୍ଚେଇବି, ମୁଁ କେମିତି ମୋ ପିଲା ଛୁଆଙ୍କୁ ବଞ୍ଚେଇବି? ବହୁତ ଦୁଃଖ କଷ୍ଟ କରିକି ମୋ ପିଲାଙ୍କୁ ମୁଁ ବଞ୍ଚେଇଲି, ବଞ୍ଚେଇ ମଣିଷ କଲି। ପିଲା ଦୁଇଟାକ ପାଳିକିରି, ପୁଅ ଦୁଇଟା ଗୋଟେ ଝିଅ ପାଳିକିରି ଦୁଇ ପଇସା ରୋଜଗାର କଲେ। ମୋତେ କହିଲେ, ବୋଉ ତୁ ଆମ ଧନ୍ଦା ଛାଡ଼ିଦେ, ଆଉ କିଛି ଧନ୍ଦା କରନା। ମୁଁ କହିଲି ନା, ଭଗବାନ ମୋତେ ଦୁଃଖ ଦେଇଛନ୍ତି ମାନେ ମୁଁ ଦୁଃଖ କରିବି। ଯେଉଁଦିନ ଭଗବାନଙ୍କର ବରାଦ ହେବ ମୋ ଦୁଃଖ ଫେରିବାକୁ, ସେ ମୋ ଯେଉଁଦିନ ମୋ ଦୁଃଖ ଫେରିବ ମୁଁ ଦୁଃଖ ଫେରିବି। ସେ ବଳେ ବଳେ ଏମିତି ହେଲା, ମୋର ମାନେ ଦେହ ଏମିତି ଖରାପ ହେଲା। ଡାକ୍ତର କହିଲେ ଯେ, କହିଲେ ଖରାକୁ ଯିବନି କି ନିଆଁକୁ ଯିବନି। ବାଧ୍ୟ ହେଇ ଧନ୍ଦା ଦୁଃଖ ଛାଡ଼ିଲି, ରହିଲି ଘରେ। ଝିଅଟିଏ ବାହାଘର ପାଇଁ କେଉଁଠୁ ତାର ପ୍ରସ୍ତାବ ଆସିଲାନି କି ବାହାଘର ଜୁଟି ପାରିଲାନି। ବହୁ ଜାଗାକୁ ଗଲି, କହିଲେ ଯେ ଏମିତି ଭଗାରୀ ବାହାଘର ବନ୍ଧି ଦେଇଛନ୍ତି। ତାପରେ ତାକୁ ହେଉଛି ବହୁତ ଜାଗାକୁ ଯାଇ ବହୁତ ଚେଷ୍ଟା କରି ତାର ହେଉଛି ସେ ବନ୍ଧନ ଫିଟେଇଲି। କହିଲେ ମା, ଏ ଝିଅର ଯେତେବେଳେ ବାହାଘର ହେବ ସଡ଼ନ ବାହାଘର ହେବ, ସଡ଼ନ ବାହାଘର। ହଁ ହେଲା। ହଁ ହଁ, ଖୁସିରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୁଁ ଗୀତାଞ୍ଜଳି ଜେନା, ନହରକଣ୍ଟା ହଂସପାଳ, ଭୁବନେଶ୍ୱରରୁ ଆସିଛି।
ନହରକଣ୍ଟା ହଂସପାଳ, ଭୁବନେଶ୍ୱର। ଆଜି କ'ଣ ଭୁବନେଶ୍ୱର ଲୋକ ଆଜି ପ୍ରବଳ। ଜଣେ ଗଲା ଝିଅଟେ ହଂସପାଳରୁ। ହଁ, ଆରେ ବାବା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ 2023 ମସିହା ଡିସେମ୍ବର ମାସ କଥା କହୁଛି। ଆମ ପରିବାର ସମସ୍ତେ ଆମେ ବୁଲିବାକୁ ଯାଇଥିଲୁ ଧଉଳି। ସମସ୍ତେ ଯେହେତୁ ଯାଇଛୁ, ଘରରୁ 9 ଜଣ ଯାକ ସମସ୍ତେ ଗଲୁ ହେରି, ଯାହା ଦେଢ଼ଶୁର, ନଣନ୍ଦ, ନଣନ୍ଦେଇ ସମସ୍ତେ ଗଲୁ ହେରି। ତେଣୁ ଶ୍ୱଶୁରଙ୍କୁ ବି ସାଙ୍ଗରେ ନେଇଗଲୁ। 85 ବର୍ଷର ବୃଦ୍ଧ ଲୋକ, ସେ କେଉଁଠି ରହିବେ? ତାଙ୍କୁ ସାଙ୍ଗରେ ନେଇଗଲୁ। ସେଠି ଉପରେ ଧଉଳି ଉପରେ ସବୁ ଛୁଆ ନା, ପ୍ଲେସ୍ ଦେଖିଲେ ହେଲେ ଫଟୋ ଉଠିବାକୁ ବିକଳ ହେବେ। ଫଟୋ ଉଠାଉଥିଲୁ। ଫଟୋ ଉଠାଇ ସାରିଲା ପରେ ବାବାଙ୍କୁ ଆମେ ଆଣିକି ତଳେ ବସେଇଦେଲୁ। କହିଲେ ବାବା ଏଠି ବସିଥାନ୍ତୁ, କୁଆଡ଼େ ଯିବେନି, ଆମେ ଉପରୁ ଆସିଲେ ଆମ ସାଙ୍ଗରେ ଯିବେ। ସିଏ ଟିକେ ଅସ୍ତବ୍ୟସ୍ତ ଲୋକ, ସିଏ କହି ଏତେ ସମୟ ପୁଅ ବୋହୂ କୁଆଡ଼େ ଗଲେ ବୋଲି ସିଏ କ'ଣ କରିଛନ୍ତି ନା ପଳେଇ ଆସିଛନ୍ତି। ଆମେ ଯେତେବେଳେ ତଳୁ ଆସି ଦେଖିଲୁ ବାବା ନାହାନ୍ତି, 3-4 ରାଉଣ୍ଡ ମାରିଦେଲୁ, ଖୋଜିଲୁ, କିନ୍ତୁ କେଉଁଠି ପାଇଲୁନି। ବୃଦ୍ଧ ଲୋକ, 80-85 ବର୍ଷର ଲୋକ ନେଇକି ଆସିଥିଲୁ ସାଙ୍ଗରେ, କ'ଣ କହିବେ? କହିବେ 9 ଜଣ ଯାଇଥିଲେ ପୁଅ ବୋହୂ ନାତି ନାତୁଣୀ କି ଜଣେ ଲୋକଙ୍କୁ ହଜେଇଦେଲେ। ସେଇଠି ମହାପ୍ରଭୁଙ୍କୁ ଡାକିଲେ, ମୁଁ ପ୍ରଭୁ କୁଆଡ଼େ ଗଲେ, କେମିତି କେମିତି ପାଇବୁ? ସେଇଠୁ ଫୋନ୍ ବି ତାଙ୍କ ପାଖରେ ବାଲାନ୍ସ ନାହିଁ ତାଙ୍କ ଫୋନ୍ରେ। ଆଉ ଯାଇକି ବୁଲିଲୁ ଏମିତି 3-4 ରାଉଣ୍ଡ ମାରିଲା ବେଳକୁ ଜଣେ କଳା ହେଇକି ଲୋକ ଖାଲି ଅନେଇକି ମୋତେ ଖାଲି ହସୁଥାନ୍ତି, ମୋତେ ଖାଲି ରିଜିଡ଼ ଲାଗୁଥାଏ, ଏତେ ଲୋକ ଯାଉଛନ୍ତି କାହାକୁ ଅନଉନାହାନ୍ତି, ମୋତେ କାହିଁ ତ ଅନେଇକି ସେ ହସୁଛନ୍ତି। ସେଇଠୁ ତାପରେ ଡାକିଲେ, ମା ଟିକେ ଶୁଣିଲ? ମୁଁ କହିଲି ଆଜ୍ଞା। ନା କ'ଣ କାହାକୁ ଖୋଜୁଛ କି? ମୁଁ କହିଲି ହଁ, ଆମେ ଶ୍ୱଶୁରଙ୍କୁ ଆଣିଥିଲୁ, ସେ ତଳେ ବସେଇଥିଲୁ, ସେ କୁଆଡ଼େ ପଳେଇଛନ୍ତି ନାହାନ୍ତି। ନା ଆଉ ତାଙ୍କୁ ଫୋନ୍ କରିଦେଉନାହାନ୍ତି? ମୁଁ କହିଲି ସେତକ କ'ଣ ଆଉ ବାକି ରଖିଛୁ, ତାଙ୍କ ଫୋନ୍ରେ ବା ବାଲାନ୍ସ ନାହିଁ ବୋଲି ଫୋନ୍ ଯାଉନି ତାଙ୍କ ପାଖକୁ। ନା ତାଙ୍କର ସିନା ବାଲାନ୍ସ ନାହିଁ, ତମର କ'ଣ କାହାର ଫୋନ୍ ପେ ନାହିଁ, ରିଚାର୍ଜ କରିଦେଉନ ତାଙ୍କ ଫୋନ୍କୁ। ସତେ ତ ଆମେ ଏତେ ଲୋକ ଆସିଥିଲୁ, ଆମର ମୁଣ୍ଡରେ କାହାର ଏତେ ବୁଦ୍ଧି ଜୁଟୁ ନଥିଲା। ସେଠୁ ତାଙ୍କ ଫୋନ୍ ଦେଢ଼ଶୁରଙ୍କ ଫୋନ୍ ପେରୁ ରିଚାର୍ଜ କରିବାରୁ ସେ ସେଠୁ କହିଲେ ଯେ ମୁଁ ମୋତେ ତମେ ତ ଛାଡ଼ି ଦେଇକି ପଳେଇ ଆଇଲ, ମୁଁ ଆସିକି ରସୁଲଗଡ଼ରେ ପହଞ୍ଚିଲାଣି। ମୁଁ ପ୍ରଭୁ ଯାହା ହଉ ତାଙ୍କ ଠିକଣାଟା ପାଇଗଲୁ, ସେଇଟା ବଡ଼ କଥା। ସେଇ ତ ଠାକୁରଙ୍କୁ ଡାକିଲୁ।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ ଦେବି, ସମସ୍ତେ ପ୍ରଭୁଙ୍କୁ ଧ୍ୟାନ କାୟ ମନ ବାକ୍ୟରେ ଡାକନ୍ତୁ, ପ୍ରଭୁ ଦିନେ ନା ଦିନେ ସମସ୍ତଙ୍କ ଦୁଃଖ ଦୂର କରିବେ। ଯେମିତି ଏବେ ଆମେ 4 ବର୍ଷ ହେଲି ବହୁତ ଦୁଃଖ କଷ୍ଟରେ ଥିଲୁ, ଏତେ ଦୁଃଖରେ ରହିକି ବି ମାନେ ପଇସାଟି ବି ରୋଜଗାର ନାହିଁ, କିନ୍ତୁ ଯେବେଠୁ ମୁଁ ଏକାଦଶୀ କରୁଛି, ପ୍ରଭୁଙ୍କୁ ଡାକୁଛି ସବୁବେଳେ, ଅନ୍ତର ଭିତରେ ସବୁବେଳେ ପ୍ରଭୁ ଅଛନ୍ତି, କିନ୍ତୁ କେବେ ବି କାହିଁ ଅଭାବଟା ଜଣା ପଡ଼ୁନି। କେଉଁ ବାଟ ଆସୁଛି ପ୍ରଭୁ ତ ନିଜେ ଦେବେନି, ଯାହା ମାଧ୍ୟମରେ ହେଲେ ସାହାଯ୍ୟ କରୁଛନ୍ତି। କିନ୍ତୁ ଏଇ ଝିଅ ଯାହା ଯେମିତି ରୋଜଗାର କରୁଛି ସେଇଥିରେ ଘର ଚଳୁଛି, କିନ୍ତୁ ତା ବାବାଙ୍କର 4 ବର୍ଷ ହେଲେ ଗୋଟେ ଟଙ୍କା ବି ରୋଜଗାର ନାହିଁ, ସେମିତି ଘରେ ବସିଛନ୍ତି। କିନ୍ତୁ ପ୍ରଭୁ ଦେହ ଖରାପ ନା
ଦେହ ଖରାପ, ସେ ତ ହବ, କେତେ ଯେତେବେଳେ ସମୟ ଆସେ ସମୟକୁ ସ୍ୱାଗତ କରିବା। ଆଜି ନାହିଁ କାଲି ଆସିବ, କିଛି ବଡ଼ କଥା ନୁହଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ, ସବୁବେଳେ ଟିଭି ଲାଗିଥିବ, କାମ ଚାଲିଥିବ, ଆଖିରୁ ଲୁହ ବହୁଥିବ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଓହୋ ମା ଟିକେ ବୁଲିଗଲା, ବୁଲିଯାଅ ଏଇପଟକୁ ଆସ। ମୁଁ ବସ ନା, ଆସ, ମୁଣ୍ଡିଆ ନାହିଁ, ହଁ ସିଧା। ନା କହିଲ ଟିକେ।
ମୋ ନାଁ ହେଉଛି ମାନସୀ ଜେନା। ମାନସୀ ଜେନା। ଆମ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଆମ ଗ୍ରାମ ହେଉଛି ବଡ଼ାମ୍ବିଳା ପଞ୍ଚାୟତ।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି।
କହିବାରେ କ'ଣ ଆଜ୍ଞା, ମୋ ପ୍ରତି ଯାହା
ବଡ଼ ପାଟିରେ କୁହ, ସିଧା ଚାହିଁ କୁହ।
ମୋ ପ୍ରତି ଯାହାଟା ଘଟି ଯାଇଛି, କିନ୍ତୁ ମୁଁ ମହାପ୍ରଭୁଙ୍କ କତିରେ ମୁଁ ଭୁଲ ମାଗୁଛି ଦି ହାତ ଯୋଡ଼ିକିରି, ପ୍ରଭୁ ମୋତେ କ୍ଷମା କର।
ହାତ ତଳୁ କର, ସିଧା ଚାହଁ ତମେ, ହାତ ତଳୁ କର। ହଁ,
ଯେତିକି ମୁଁ କହୁଛି।
କ'ଣ ଅନୁଭୂତି ଅଛି, କ'ଣ ଅନୁଭବ କରିଛ ମହାପ୍ରଭୁ?
ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ, ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ମୁଁ ବାଟ ଚାଲୁଥେମି ପ୍ରଭୁଙ୍କୁ ଡାକୁଥେମି, ବାଟ ଚାଲୁଥେମି ପ୍ରଭୁଙ୍କୁ, ଯେକୌଣସି କାମ ଗୋଟିଏ କରୁଥେମି ପ୍ରଭୁଙ୍କୁ ଡାକୁଥେମି।
ଶୁଣନ୍ତି ମହାପ୍ରଭୁ ଡାକିଲେ ଶୁଣନ୍ତି?
ହଁ, ଶୁଣିଛିନି ମୋ ମୁଁ ଶୁଣିଛିନି।
କ'ଣ ଶୁଣିଛନ୍ତି କହିଲ ଟିକେ? କ'ଣ ଶୁଣି?
ମୋ ସ୍ୱାମୀ ଯେତେବେଳେ ରୋଷେଇ କରୁଥିଲେ, କୁକିଂରେ ରୋଷେଇ କରୁଥିଲେ, ମୋ ସ୍ୱାମୀର ତେଲ ପଡ଼ିକିରି ପୋଡ଼ିଗଲା, ଜଙ୍ଘ ହାତ ପୋଡ଼ିଗଲା।
ଆଚ୍ଛା,
ମୁଁ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ମହାପ୍ରଭୁ, ଆଜି ମୁଁ ତ ଗରିବ ଲୋକ, ମୁଁ ଯଦି ଗଲି 2 ପଇସା ରୋଜଗାର କରିବା ପାଇଁ, ମୋ ସ୍ୱାମୀର ଯଦି ଏଇଭଳି ଘଟଣା ଘଟିଲା, ମୁଁ ପୁଣି ଭଲ ହେବେ କେମିତି, ଆଉ ମୁଁ ପୁଣି ବଞ୍ଚିମି କେମିତି? କିନ୍ତୁ ମହାପ୍ରଭୁ ଏମିତି କରିଛନ୍ତି ଯେ ମୋ ସ୍ୱାମୀଙ୍କର ପୋଡ଼ାପୋଡ଼ି କିଛି କରିନାହିଁ, ହାତ ଗୋଡ଼ କିଛି ପୋଡ଼ାପୋଡ଼ି ହେଇନି। ସେଇଠୁ ଆପେ ଆପେ ସେମିତି 2 ପାନେ ଖଣ୍ଡେ ମେଡ଼ିସିନ ଖାଇଲେ, ଭଲ ହେଇଗଲେ। ତାପରେ ମୁଁ ଯେଉଁ ଆସିଲି 2024ରେ ଆସିଥିଲି ମହାପ୍ରଭୁଙ୍କ କତିକି, ଇଏ ପଡ଼ିଥିଲା। ଆଉ ମୁଁ ଏମିତି ଯାଇକିରି ପୁରୀରୁ ଗଲି, ପୁରୀରୁ ଯାଇକିରି ଗୋଡ଼ ଧୋଇ ହେଇକିରି ଘରକୁ ଆସୁଛି, ଶୂନ୍ୟ ଶୂନ୍ୟ ମୋ ମୁଣ୍ଡ କ'ଣ ହେଇଗଲା, ବୁଲି କଚାଡ଼ି ହେଇ ପଇଲି, ମୋ ହାତ ପୁରା ଗୋଦରା ହେଇଗଲା। ମୁଁ କହିଲି ମହାପ୍ରଭୁ, ମୋତେ କ'ଣ କ'ଣ ମୋର ଦୋଷ କଲି, ଆଉ ମୋର ଏଇଭଳି ଅବସ୍ଥା ମୋର ହେଲା, ମୁଁ କ'ଣ ଅପରାଧ କରିଲି?
କୁହ କୁହ।
ସେଇଠୁ ମହାପ୍ରଭୁ ଔଷଧ ପାଦୁକ ମାରିଦେନି, ସେଇଠୁ ଭଲ ହେଇଗଲା।
ଯା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ବିଷ୍ଣୁପ୍ରିୟା ଧଳ। ମୁଁ ଅନୁଗୁଳ ଆସିଛି, ଖଲାରୀ ରାମେଶ୍ୱର ସାହିରୁ।
ବାଲେଶ୍ୱର ରାମେଶ୍ୱର, ଓ ଅନୁଗୁଳରେ ରାମେଶ୍ୱର। ମୁଁ ଏଇ ରାମେଶ୍ୱର ପାଖେ ଥିଲି। ଆଚ୍ଛା ଆଚ୍ଛା, ଆମର ନିରାକାରପୁର ପରେ ରାମେଶ୍ୱର ନୁହଁ କି ଖୋର୍ଦ୍ଧା ଜିଲ୍ଲାରେ? ଆଚ୍ଛା, ବାଲେଶ୍ୱର ରାମେଶ୍ୱର, ଅନୁଗୁଳ ରାମେଶ୍ୱର, ଅନୁଗୁଳ ଖଲାରୀ ରାମେଶ୍ୱର।
ଅନୁଗୁଳ ଖଲାରୀ ରାମେଶ୍ୱରରୁ।
ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ବହୁତ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। କିନ୍ତୁ 3-4 ଦିନ ତଳେ ବାହାରିଥିଲୁ ଆମେ ଆସିବୁ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ଆମେ ଆସିପାରିଲୁନି। ଯେହେତୁ ଆମକୁ ଠାକୁରଙ୍କ ଡୋରି ଲାଗିଛି, ଆମେ ତେଣୁ ଆଜି ଆସିଛୁ ମାଘ ପୂର୍ଣ୍ଣିମାରେ ଭଲରେ।
କ'ଣ ପାଇଁ କି ଏତେ ମହାପ୍ରଭୁଙ୍କ ପାଖରୁ ଡୋରି ଲାଗିଲା? କ'ଣ ପାଇଁ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଏତେ ବ୍ୟଗ୍ର ଥିଲେ?
ବ୍ୟଗ୍ର ଥିଲେ ଆମର ଜଗନ୍ନାଥ ଭକ୍ତ ଆମେ।
ଜଗନ୍ନାଥ ଭକ୍ତ କାହିଁ ଆଉ କେହି ମିଳିଲେନି ତମ ଏଇ ଜଗନ୍ନାଥଙ୍କ ଭକ୍ତ ପାଖକୁ? ଆଉ ଜଗନ୍ନାଥ ଭକ୍ତ ହେଲେ ଭାରି କଷ୍ଟ ମିଳେ।
ନାଇଁ, ଜଗନ୍ନାଥ କୃଷ୍ଣ ସେ ଜଣେ।
ନାଇଁ, ତା ସେ ଜଗନ୍ନାଥ ହୁଅନ୍ତୁ କୃଷ୍ଣ ହୁଅନ୍ତୁ, ତାଙ୍କ ଭକ୍ତ ହେଲେ ଆଉ ଭାରି ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର।
ସେ ବହୁତ ଭଲ, ଆମେ ତାଙ୍କୁ ଡାକିଲେ ଆମ କଥା ଶୁଣନ୍ତି।
ନାଇଁ, ମୋଟେ ଖାଲି ମିଛରେ କହୁଛ ଭଲ ପାଉଛ ବୋଲି। ଜଗନ୍ନାଥଙ୍କୁ ଭଲ ପାଉଛ ବୋଲି ମିଛରେ କହୁଛ, ସତରେ ଶୁଣନ୍ତି ମତେ ଲାଗୁନି। ପକ୍କା ଦେଇ କ'ଣ ଭଲ ପାଇଛନ୍ତି କହିଲ?
ମୁଁ ଅନୁଭୂତି କରୁଛି, 3 ଦିନ ତଳେ ଆମେ ମୋ ସାଙ୍ଗମାନେ ବାହାରିଲେ, କିନ୍ତୁ ସେମାନେ ଆସିବେ ବୋଲି ମୋତେ ନା।
ତମେ ଏଇ 3 ଦିନ ହେଲା ତାଙ୍କୁ ଭଲ ପାଇଲ? କେତେ ବର୍ଷ ହେଲାଣି?
ମୁଁ ଜାଣିବା ଦିନରୁ ତାଙ୍କୁ।
ତଥାପି କେବେ ଜାଣିଲ?
ମୋର ଯୋଉ ଦିନଠୁ ଜ୍ଞାନ ହେଲାଣି,
କେତେ ଜ୍ଞାନ ହେଲା?
ହେଲାନି 16-17 ବର୍ଷ।
16-17 ବର୍ଷ ଠାରୁ ଜାଣିଲେଣି ମହାପ୍ରଭୁଙ୍କୁ। ଆଉ 3 ଦିନର କଥା କ'ଣ କହୁଛ? ହଠାତ୍ ପଳେଇ ଆସିଲୁ, ବାହାରି ଆସିବାର ନଥିଲା। ତମରି ଭଳିଆ 100 କ'ଣ 1000 ଲୋକ ସେଇଭଳିଆ ହେଲା। କ'ଣ ଅନୁଭବ କରିଛ ମହାପ୍ରଭୁ ଶୁଣିଛନ୍ତି କୁହ।
ମହାପ୍ରଭୁଙ୍କୁ ମୁଁ ଅନୁଭବ କରିଛି ମୋର ଦୁଃଖ। ସମସ୍ତେ ମୋ ସାଙ୍ଗସାଥି ଆସିବା ପାଇଁ ବାହାରିଲେ, କିନ୍ତୁ ମୋତେ ନାଇଁ କଲେ, କିନ୍ତୁ ତାଙ୍କ ଡୋରି ଯେ ସେମାନେ ଆସିପାରିଲେନି ଆଉ। ତେଣୁ ମୁଁ
ମା ଭାରି ଖୁସି ହେଇଥିବ ତ, ମାଟା ଭାରି ଖୁସି ହେଲା, କହିଲା ମତେ ତମେ ନଉନଥିଲ ଟି, ଦେଖ ମୁଁ ଯାଇକି ଅନୁଭୂତି କହୁଛି ମତେ ଦେଖ। ଏ ମା ମୋଟେ ସେମିତି ତମର ଅଛି ମହାପ୍ରଭୁଙ୍କ ଡାକିବା ପଳେଇ ଆସିଲ, କହ ତମେ ବି ପଳେଇ ଆସ, ମୁଁ ଅଛି ଏଇଠି, ତମେ ଆସିଲେ ମୁଁ ଯିବି।
ଯାଇ ହଉ, ମୁଁ ଆସିବା ଯୋଗୁଁ ଭାବିଥିଲି ଆଗ ମାଘ ପୂର୍ଣ୍ଣିମାରେ ମୁଁ ଦେଖିପାରିବିନି, କିନ୍ତୁ ଏତେ ସୁନ୍ଦର ଭାବରେ ମୁଁ ଦେଖିଲି, ମୋ ମନ ଧନ୍ୟ ହେଇଗଲା।
ଏଇଟା କ'ଣ ଗୋଟେ ଅନୁଭୂତି? ଦେଖିଲ ତ ଆସିଲ ମହାପ୍ରଭୁ। ଜୀବନ କାଳ ଭିତରେ ଦୁଃଖ ସୁଖ ଭଲ ମନ୍ଦ କ'ଣ ଅନୁଭବ କରିଛ ଟିକେ କୁହ।
ସେ ଅଛି, ଦୁଃଖ ଅଛି, ସୁଖ ଅଛି, ସେ ପ୍ରଭୁ ଜାଣିଛନ୍ତି। ପ୍ରଭୁ ଜାଣିଛନ୍ତି ମୋ ଦୁଃଖ ସୁଖ। କଷ୍ଟ ପାଇଛୁ, ସୁଖ ପାଇଛୁ, ସବୁ ପାଇଛୁ।
ମାନେ ଦୁଃଖ ପାଇକି ସୁଖ ପାଇଛ?
ହଁ, ବହୁତ ଦୁଃଖ ସୁଖ ପାଇଛୁ, କଷ୍ଟ କରିଛୁ, ବହୁତ କଷ୍ଟ ପାଇଛୁ।
ଆଚ୍ଛା, ତାମାନେ କଷ୍ଟ କଲେ କୃଷ୍ଣ ମିଳନ୍ତି।
ତେଣୁ ହଁ, ନିଶ୍ଚୟ ନିଶ୍ଚୟ।
ଭାଇ, ଯେଉଁମାନଙ୍କୁ କଷ୍ଟ ପଡୁଛି, ଧୈର୍ଯ୍ୟହରା ହେଇଯାଉଛ, ଏ ମାଙ୍କଠୁ ଟିକେ ଶୁଣ। କଷ୍ଟ କରିଚାଲ। କେତେ ବର୍ଷ ପର୍ଯ୍ୟନ୍ତ କଷ୍ଟ କରିଚାଲିଲ?
କଷ୍ଟ ବହୁତ ଦିନ ପର୍ଯ୍ୟନ୍ତ ଚାଲିଛି। ଗାଡ଼ି ମଟର କଲୁ, ବହୁତ କଷ୍ଟରେ ହଇରାଣ ହେଇଥିଲୁ, ବୁଡ଼ିଗଲୁ।
ତାପରେ
ତାପରେ ଭଗବାନଙ୍କ ଦୟାରୁ ଗାଡ଼ି ମଟର ସବୁ ଫାଇନାନ୍ସ ନେଇଗଲୁ। ତେଣୁ ଆମେ ବହୁତ ଏଇନେ ଭଲରେ ଟିକେ ଅଛୁ।
ଏବେ ଭଲରେ ଅଛ ତ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ।
ମୁଁ ସମସ୍ତଙ୍କୁ କହୁଛି, କେତେବେଳେ ନିରାଶ ହୁଅନ୍ତୁ ନାହିଁ, କିନ୍ତୁ ଦୁଃଖ ପରେ ନିଶ୍ଚିନ୍ତ ସୁଖ ଆସିବ। ତେଣୁ ମୋର ଏତିକି ଅନୁରୋଧ ମୁଁ କରୁଛି, ଜଗନ୍ନାଥଙ୍କୁ ସବୁବେଳେ ଭକ୍ତରେ ଥାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖୁ।
ହଁ, ଧନ୍ୟବାଦ।
ହଁ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଧ୍ରୁବଚରଣ ମହାନ୍ତି, ଖଣ୍ଡିଘର, ଥାନା ଚନ୍ଦନପୁର, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ଚନ୍ଦନପୁର, ନାଇଁ କି? କ'ଣ ଅନୁଭୂତି?
ଅନୁଭୂତି ଯେ ଜଗନ୍ନାଥ ଏମିତି ଗୋଟେ ଠାକୁର ଯେ ତାଙ୍କୁ କିଛି ମାଗିବାକୁ ପଡ଼େନି। ମୁଁ ଯେତିକି ଜାଣିଛି, ତାଙ୍କୁ କିଛି ମାଗିବାକୁ ପଡ଼େନି। ମନରେ ଥରୁଟେ ସ୍ମରଣ କରିବା ମାତ୍ରେ ହିଁ ସେ ଆପେ ଆପେ ଦେଇଦିଅନ୍ତି। ଗୋଟେ ଅନୁଭୂତି ମୁଁ ଆଜି କହୁଛି, 2023 ମସିହା ନଭେମ୍ବର ମାସର ମୋ ପୁଅକୁ ଫାନାସିସ୍ ହେଇଥିଲା, ଯେଉଁଟାକି ଚୁଚୁନ୍ଦ୍ରି କୁହନ୍ତି। ଆମେ ଗୋଟେ ମେଡ଼ିକାଲ ନେଇଥିଲୁ ଅପରେସନ୍ କରିବା ପାଇଁ। ସେଠି BSKY card ଦେଲୁ, ଆଧାର କାର୍ଡ଼ ଦେଲୁ, ସବୁ ଡକୁମେଣ୍ଟ ଜମା କଲୁ। ମେଡ଼ିକାଲରେ ଆମକୁ ଖଟିଆ ଆଡ଼ମିସନ୍ ବି ପରମିସନ୍ ଦେଲେ ଯେ ସେ ମେଡ଼ିକାଲଟା ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ଆମର ବାଲିଗୁହାଳି ପାଖରେ ରମାମଣି ବୋଲି ଗୋଟେ ହସ୍ପିଟାଲ ଅଛି ପ୍ରାଇଭେଟରେ। ତ ମୁଁ କହିଲି, ପ୍ରଭୁ, ଏମିତି ଗୋଟେ ଜାଗାକୁ ଆଣିଲ, ନା ଟିକେ ପାଣି ମୋ ଛୁଆ ଖାଇପାରି ପିଇପାରିବ, ନା ଗୋଟେ ବିସ୍କେଟ୍ ଖାଇପାରିବ। ମୋତେ ଟିକେ ଭଲ ଲାଗିଲାନି, କାନ୍ଦ ଲାଗିଲା। ତ ମନେ ମନେ ପ୍ରଭୁଙ୍କୁ ସ୍ମରଣ କଲି। ମୁଁ କହିଲି, ପ୍ରଭୁ କାଳିଆ ସାଆନ୍ତେ, ତୁମେ ହିଁ ବଞ୍ଚାଅ, ଆଉ କେହି ଆମକୁ ବଞ୍ଚେଇ ପାରିବେନି। ତ ସବୁ ଆମକୁ ଆଡ଼ମିସନ୍ ବି ହେଇଯାଇଥିଲା ପୁଅର, ସାଲାଇନ୍ ବି ଆଣିକି ରଖିଦେଇଥିଲେ ଲଗେଇବା ପାଇଁ। ତ ହଠାତ୍ କ'ଣ ହେଲା ସେ କାଳିଆ ସାଆନ୍ତ ହିଁ ଜାଣନ୍ତି। ଗୋଟେ ନର୍ସ ଆସିଲେ, କହିଲେ, ଭାଇ, ଆପଣଙ୍କୁ ଡାକୁଛନ୍ତି ଉପରେ। ମୁଁ ସେଇଠୁ ଉପରକୁ ଗଲି। ଉପରକୁ ଯିବା ମାତ୍ରେ ମୋତେ କହିଲେ କି ଆଉ ଆଜି ଡକ୍ଟର ଆସିପାରିବେନି, ଆଉ ଆପଣଙ୍କୁ 2 ଦିନ ଅପେକ୍ଷା କରିବ ଅପରେସନ୍ ପାଇଁ। ମୁଁ କହିଲି, ଏମିତି କାହିଁକି ହେଲା? ଆପଣ ତ ସବୁ ଡକୁମେଣ୍ଟ ନେଇଗଲେ, କାର୍ଡ଼ ଆକ୍ଟିଭ୍ କରିଦେଲେ, ତ ଆମ ଆକାଉଣ୍ଟରୁ ପଇସାଟା କଟି ଚାଲିବ। ନା ନାଇଁ ନାଇଁ, ଆମେ ଆକ୍ଟିଭ୍ କରିନୁ, ଆଉ ଡକ୍ଟର ଯେଉଁ ଆସିବାର ଥିଲା ତାଙ୍କର କିଛି ଏମର୍ଜେନ୍ସି କାମ ପଡ଼ିଲା, ସେ ଫୋନ୍ କରି ମନା କଲେ, ଆଉ ସେ ଆସିଲେନି। ତ ମୁଁ କହିଲି, ଯାହା ହଉ କାଳିଆ ସାଆନ୍ତ ମୋତେ ବଞ୍ଚେଇଦେଲ। ସେଇଠୁ ଆମ ସ୍ତ୍ରୀକି କହିଲି, ମୁଁ କହିଲି, ଦେଖିଲ, କାଳିଆ ସାଆନ୍ତକୁ ଡାକିବା ମାତ୍ରେ ମୋ ରୋମ ଟାଙ୍କୁରି ଗଲାଣି ସାର୍। ତ କାଳିଆ ସାଆନ୍ତକୁ ଡାକିବା ମାତ୍ରେ କାଳିଆ ସାଆନ୍ତ ଆମ କଥା ଶୁଣୁଛନ୍ତି। ସେଇଠୁ ସାଙ୍ଗେ ସାଙ୍ଗେ ନେଇକି ଆସିଲି, ଘରକୁ ଗଲି, ଘରେ ଧୁଆ ଦେଇ ହେଲୁ, ଘରେ ଧୁଆ ଦେଇ ହେଲୁ, ଧୁଆ ଦେଇ ହେଇକିରି ଆସିଲୁ, ପତିତପାବନ ପାଖେ ମୁଣ୍ଡିଆ ମାରିଲୁ, ଗଲୁ, ଗୋଟେ ଦୀପ ବସେଇଲୁ। ମୁଁ କହିଲି ପ୍ରଭୁ, ସେଇଠୁ ଘରକୁ ଗଲି। ତାପର ଦିନ ଆମର ଗୋଟେ ସାଙ୍ଗ ଅଛନ୍ତି, ମନ୍ଦିର ଭିତରେ ସୁଇପର ଅଛନ୍ତି, ତାଙ୍କ ସ୍ତ୍ରୀ ଆଶା ଦିଦି। ତ ସିଏ କହିଲେ ଏଇଠୁ ଏଇ ଜଗନ୍ନାଥ ହସ୍ପିଟାଲ ଯେଉଁ ଆମର ଗୁଣ୍ଡିଚା ମନ୍ଦିର ପଛପଟେ, ସେଇଠି ନେଇକିରି ଡକୁମେଣ୍ଟ ସବୁ ଦେଲୁ। ସେଇଠୁ 2 ଦିନ ପରେ ସେଇଠି ଅପରେସନ୍ କଲେ, ତାପରେ ଭଲ ହେଇଗଲେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି ଏତିକି, ମନରେ ଯେତେ ବି ଦୁଃଖ କଷ୍ଟ ଥାଉ, ତ ଜଗନ୍ନାଥଙ୍କୁ ଯେତେବେଳେ ବି ଟାଇମ୍ ମିଳୁ, ଗୋଟେ ମିନିଟ୍ ଗୋଟେ ସେକେଣ୍ଡ, ପ୍ରତି ମୁହୂର୍ତ୍ତରେ ଯେତେବେଳେ ବି ଟାଇମ୍ ମିଳୁ, ଟିକେ ନା ଟିକେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଜଗନ୍ନାଥ ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଆଜ୍ଞା, ସେଇଟା ମୋର ଫେଭରେଟ୍। ସବୁବେଳେ ମୋବାଇଲରେ ବି ଅନଲାଇନରେ ସବୁବେଳେ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ନା କହିଲେ ଆଜ୍ଞା?
ହରେ କୃଷ୍ଣ ଯଜ୍ଞନାରାୟଣ ପ୍ରଧାନ। ହରେ କୃଷ୍ଣ ଯଜ୍ଞନାରାୟଣ ପ୍ରଧାନ।
ହରେ କୃଷ୍ଣ ହରେ କୃଷ୍ଣ, ପୁଣି ଯଜ୍ଞ ନାରାୟଣ, ବଢିଆ ନାଁଟିଏ ଏ ଦେଇଛନ୍ତି।
ବାବା।
ବାପା ଦେଇଛନ୍ତି। ହରେ କୃଷ୍ଣଙ୍କୁ ଭୁଲିବୁନି, ହରେ କୃଷ୍ଣ ନାମ ଧରିବୁ, ତୋ ନାଁ ଯିଏ ଡାକିବ ଧରିବ ସିଏ ମୁକ୍ତି ପାଇଯିବ। ଆଉ ବଢିଆ ନାଁଟେ ବାବା ଦେଇଛନ୍ତି, ଆଉ ଭଲ ଲାଗୁନି ଏ ନାଁଟା?
ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ଏଇ ନାଁକୁ ନେଇକି।
ଦେଖିଲେଟି କେତେ ସୁନ୍ଦର ନାଁ। ବାବା ଅଛନ୍ତି ତ?
ବାବା ଏଇ 1.5 ବର୍ଷ ହେଲା ଦିବଙ୍ଗତ ହେଇଯାଇଛନ୍ତି।
1.5 ବର୍ଷ ହେଲା ଚାଲି ଯାଇଛନ୍ତି ନାଇଁ? କିନ୍ତୁ ଏମିତି ଗୋଟିଏ ସ୍ମୃତି ରଖିଦେଇ ଯାଇଛନ୍ତି ଯେ କି ସଦାବେଳେ ଯିଏ ନାଁଟି ଧରିବ ପଚାରିବ କିଏ ବାବା, କିଏ ଦେଇଥିଲେ। ହଉ, କୋଉଠି ଆସିଛନ୍ତି?
ବଡ଼ମ୍ବା ନରସିଂହପୁର ଘର, ପୁରୀରେ ରହୁଛି।
ବଡ଼ମ୍ବା ନରସିଂହପୁର ବାବା। ଆଚ୍ଛା ହଉ, ପୁଣି ରହୁଛନ୍ତି ପୁରୀରେ କୋଉଠି?
ମାଟିଆପଡ଼ା।
ପୁଣି ମଧୁବନ। ହଉ, କ'ଣ ରହିଛି ଅନୁଭୂତି ଏଥର କୁହନ୍ତୁ।
ଜୀବନର ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ। ଆଜିର ଏବେ ସାଙ୍ଗେ ସାଙ୍ଗେ ମୁଁ ଜଷ୍ଟ ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର ଚାଲିଛି, ଦର୍ଶନ କରିକି ଫେରିଲି। ଫେରିଲା ବେଳେ ପତିତପାବନକୁ ଜଷ୍ଟ ମୁଣ୍ଡିଆ ମାରୁଛି, ପତିତପାବନଙ୍କର ବି ବେଶ ଚାଲିଛି, କୌଣସି ଫୁଲ ସେଠି ଲାଗିନି, ସବୁ ଫୁଲ କାଢ଼ି ଦେଇଛନ୍ତି। ମୁଁ ମୁଣ୍ଡିଆ ମାରୁଛି, ହଠାତ୍ ମୋ ପାଦ ତଳେ ପ୍ରଭୁ ଏଇ ଫୁଲଟି ମୋତେ ସେଠି ଦେଲେ। ପାଦ ତଳେ ଦେଖିଲା ବେଳକୁ କେହି ନାହାନ୍ତି, ଆଖରେ ପାଖରେ ମୋ ଚାରିପାଖରେ କେହି ନାହାନ୍ତି, ଫୁଲଟି ପଡ଼ିଛି। ଫୁଲଟି ଗୋଟେଇଲି ଏବଂ ମହାପ୍ରଭୁଙ୍କୁ ଯେତେବେଳେ ମୁଁ ଯାହା ମାଗେ, ବାଟରେ ଯାଉଥିବି କର୍ମକ୍ଷେତ୍ରରେ, ଯଦି ମୁଁ ଭାବିବି ପ୍ରଭୁ ଟିକେ ମୁହଁ ଟିକେ ଦେଖା ଦିଅନ୍ତୁ କି, ଗଲାବେଳେ ରାସ୍ତାରେ ଏପଟ ସେପଟ ସବୁବେଳେ ଚାହେଁ କେଉଁଠି ଜଗନ୍ନାଥଙ୍କ ଫଟୋଟିଏ ଥିବ, କାନ୍ଥରେ କେଉଁଠି ଆଙ୍କା ଯାଇଥିବ ଏବଂ ନିଶ୍ଚିତ ଭାବରେ।
ଆପଣ କ'ଣ କରନ୍ତି?
ଶିକ୍ଷକତା ମୋର ବୃତ୍ତି।
ଶିକ୍ଷକତା ମୋର ବୃତ୍ତି। କୋଉଠି ଅଛନ୍ତି?
ପୁରୀରେ ଅଛି।
ପୁରୀର କୋଉଠି?
ଚନ୍ଦନପୁର।
ଚନ୍ଦନପୁର ହାଇସ୍କୁଲରେ, ମାନେ ଚନ୍ଦନପୁର ପ୍ରକଳ୍ପ।
ଅପର ପ୍ରାଇମେରୀ
ବଢ଼ିଆ। ଚନ୍ଦନପୁର ରହୁଛନ୍ତି ମାନେ ସାର୍ ଭଲ ମାନେ ଶିକ୍ଷର ଅଛନ୍ତି। ରହିଗଲେ ଏଇଠି ମଧୁବନରେ, ପୁରୀରେ। ଆଉ ଚନ୍ଦନପୁର ତ ଏତିକି ବାଟ ପଳେଇବି ଗଲା, ତାପରେ କ୍ଲାସରେ ଘରକୁ ପଳେଇ ଆସିବି, ସନ୍ଧ୍ୟାବେଳେ ମହାପ୍ରଭୁଙ୍କୁ ଦେଖିବି, ଆଉ ଯେତେବେଳେ ଛୁଟି ଛୁଟା ଦିନ ହବ ଗାଁକୁ ଯିବି। ଆଉ କେତେ ବର୍ଷ ହେଲାଣି?
12 ବର୍ଷ ହେଇଗଲାଣି। ପ୍ରତିଦିନ ମୁଁ 10ଟା ରାତିରେ ଆସେ। ଆଜି ଯେହେତୁ ସଂକ୍ରାନ୍ତି ହୋମ ଥାଏ, ମୁଁ ସନ୍ଧ୍ୟାବେଳେ ପଳେଇ ଆସେ ଘିଅ ଦେବା ପାଇଁ।
ଆଚ୍ଛା, ଗୋଟେ କଥା, ଶିକ୍ଷକତ୍ୱ କରିବା 10 ବର୍ଷ, 10-12 ବର୍ଷ ହେଇଗଲାଣି, କ'ଣ ରହିଛି ଅନୁଭୂତି ଆପଣଙ୍କର?
ବହୁତ ଛୋଟ ଛୋଟ ପିଲାମାନଙ୍କର ଉତ୍ତରଦାୟିତ୍ୱ ଯେତେବେଳେ ଭଗବାନ ଜଗନ୍ନାଥ ବିଶ୍ୱ ନିୟନ୍ତା ଆମ ହାତରେ ଦେଇଥାନ୍ତି, ନିଶ୍ଚିତ ଭାବରେ ଆମେ ଚାହିଁବା କେଉଁଠି ନା କେଉଁଠି ତାଙ୍କୁ ନେଇକି ଆମେ ବିଶ୍ୱରେ ପରିଚିତ କରାଇବା। ଏବଂ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କେମିତି ଗୋଟିଏ ଏକତାର ରଜ୍ଜୁରେ ବାନ୍ଧି ରଖିବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ପ୍ରାଣପଣେ ଚେଷ୍ଟା କରେ। ମୋ ଭିତରେ ଯେତିକି ଅଛି ଆଉ ସମାଜରୁ କିଛି ଶିଖିଥାଏ, ଯାହା ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ, ପିଲାମାନଙ୍କ ନିକଟରେ ପ୍ରୟୋଗ କରି କେମିତି ତାଙ୍କୁ ଗୋଟେ କର୍ମକୈନ୍ଦ୍ରିକ ଶିକ୍ଷାରେ ନିଜ ନିୟୋଜିତ କରିବା ପାଇଁ ସଦାସର୍ବଦା ମୁଁ ଚେଷ୍ଟିତ ଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଆମର ରାତି 4ଟାରୁ ଆରମ୍ଭ ହୁଏ ଏବଂ ଠାକୁରଙ୍କର ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ଆମର ଟିଭି ହିଁ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ ମା?
ଆରତୀ ପ୍ରଧାନ।
ଆରତୀ ପ୍ରଧାନ, କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳରୁ। କ'ଣ ରହିଛି ଅନୁଭୂତି?
ମୁଁ 3 ଦିନ ତଳେ ବାହାରିଥିଲି ଆସିବି ବୋଲି ପୁରୀ। ପୁଅ କହିଲା ବୋଉ ଯିବା, ଆଉ ଆସିଲାନି। ମୁଁ ରୋଷେଇ କରେ, ମନ ଦୁଃଖ କରି ରୁହେ, କୁହେ କାଳିଆ ଠାକୁର ମୋତେ କେମିତି ନେଲନି, ମୁଁ କେମିତି ଯିବି, ତମ ଡୋରି ମୋତେ ଲାଗିନି। ତାପରେ ମନ ଦୁଃଖ କରିକିନି ସାଙ୍ଗସାଥି ସହିତ ଆସିଲି ଭାରି। କାଳିଆର ତ ଅତୁଳନୀୟ ଅନୁଭୂତି, ତାର ଅନୁଭୂତି କହିବୁନି। ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ଆପଣଙ୍କୁ ଦେଖେ, କୁହେ କେତେବେଳେ ଯାଇକି ମୁଁ ଟିକେ ଏମିତି ଟିକେ ଠାକୁର।
ଠାକୁରଙ୍କ ଆଗରେ ଯୋଉ କହିବାକୁ ଆସିଲ, କ'ଣ ଅନୁଭବ କରିଛ ଟିକେ କୁହ।
ଅନୁଭବ ଅତୁଳନୀୟ କହି।
କ'ଣ ତୁଳନା କରିପାରିଲନି ଟିକେ କୁହ। କ'ଣ କେମିତି ମହାପ୍ରଭୁ ଭଲରେ ମନ୍ଦରେ କେବେ ଡାକିଛ, ଶୁଣିଛନ୍ତି?
ମୁଁ ଏକାଦଶୀ କରୁଛି।
ମହାପ୍ରଭୁ କେବେ ଡାକିଛ, ଭଲରେ ମନ୍ଦରେ ଶୁଣିଛନ୍ତି?
ମନ୍ଦରେ ଶୁଣିଛନ୍ତି।
ଶୁଣିଛନ୍ତି? ଶୁଣିଛନ୍ତି ନାଇଁ? ଶୁଣିଛନ୍ତି ତ? କ'ଣ ଶୁଣିଛନ୍ତି କହିଲେ?
ପ୍ରବଚନ ଦେଖି ବାହାରିଲି, ମୋ ପେଟ ହେଇଗଲା। ପ୍ରବଚନ ଦେଖି ବାହାରିଲି, ମୋ ପେଟ ହେଲା। ସାଙ୍ଗ ଜଣେ ଡାକିଲା, ଆସିବ ଅପା ଯିବା। ମୁଁ କହିଲି ହେ ପ୍ରଭୁ କାଳିଆ ଠାକୁର, ମୋ ପେଟ ହେଉଛି, ମୁଁ କେମିତି ଯିବି? ପ୍ରଭୁ ମୋତେ ଭଲ କରିଦିଅ, ମୁଁ ଯିବି ପ୍ରବଚନ ଶୁଣିମି। ପ୍ରଭୁଙ୍କ ଆଜ୍ଞାରୁ ମୋ ପେଟ ପୁରା ଭଲ ହେଇଗଲା। ମୁଁ ପ୍ରବଚନ ଶୁଣିକି ଆସିଲି ପ୍ରଭୁଙ୍କୁ, ହେଇଠୁ ମୁଁ ପୁରା ପ୍ରତ୍ୟକ୍ଷ ଠାକୁର ଜୟ ଜଗନ୍ନାଥ ବୋଲିଲି।
କେବେର ଘଟଣା ଇଏ?
ଏଇ ମାସେ ତଳେ।
ଏଇ ମାସେ ମହାପ୍ରଭୁଙ୍କୁ ଅନୁଭବ କଲ? ହଁ, ଯୁଗ ରାଇଜ କଲଣି ଅଧାରୁ ଅଧିକ।
ଅଧାରୁ ଅଧିକ କଲିଣି, ହେଲେ ପ୍ରଭୁଙ୍କର ଅତୁଳନୀୟ କ'ଣ କହିବା।
ଆଉ କାହିଁକି ଆମେ ବେଶୀ କନେ, କ'ଣ ବାର୍ତ୍ତା ଦବ?
ବାର୍ତ୍ତା ଦେବି ସବୁ ଜୟ ଜଗନ୍ନାଥ ଦେଖ, ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ବୋଲ, ହାଲୋ ହାଇ ଛାଡ଼, ଜୟ ଜଗନ୍ନାଥ ବୋଲ।
ଆଉ ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମା ବି ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମାଉସୀ ନା କହିଲା?
ସଚି।
ଆଲୋ ମା, ତୁ ମୋ କାନ ଖାଇଲେ ସାଡ଼େ କେହି ଦେଖିପାରିବେନି, ଏଇଆଡ଼େ ଚାହିଁବୁ ହେଲା। ହଉ, କୋଉଠୁ ଆଇଛୁ ଲୋ ମା?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ାରୁ। କାହା ସାଙ୍ଗରେ?
ପଟ୍ଟାମୁଣ୍ଡାଇ ବ୍ଲକ ଗୁଠି ମଦନପୁର।
କାହିଁ ତୋ ମୁଣ୍ଡରେ ତ ପଟା ନାହିଁ, ଆଉ ପଟା ମୁଣ୍ଡେଇ କ'ଣ? ମାଉସୀ ଲୋ, ପଟା କାହିଁ?
କୋଉଠୁ ଅଛି?
ହଉ ଲୋ, ଆଚ୍ଛା ହଉ। ମାଉସୀ କାହା ସାଙ୍ଗରେ ଆଇଛି?
ପୁଅ ଆଇଛି, ବୋଉ ଆଇଛି।
ପୁଅ ବୋହୂ ନେଇକି ଆଇଛନ୍ତି ନା? କେମିତି ଖୁସି ଲାଗୁଛି?
ହଁ।
ହଉ, କ'ଣ କହିବାକୁ ଚାହୁଁଛ କହିଲ?
ଘଟଣା ବାପ ଜାଣିଲ।
ଆଉ ଏ ଦିନରେ କ'ଣ ମା, ଦୁଃଖ ତ ଗଲାଣି, କାଳିଆକୁ ଦେଖିଲେ ସବୁ ସୁଖ, ଆଉ ଦୁଃଖ କ'ଣ?
80 ବର୍ଷ ହେଲାଣି, 81 ବର୍ଷ। ଆଉ ଦୁଃଖ ସରୁନାହିଁ।
କାହିଁ ସରନ୍ତା କି? ତୁ ତ ଦୁଃଖକୁ ଜାବୁଡ଼ି ଧରିଛୁ, ଦୁଃଖ ସରିବ କୁଆଡ଼େ? ସେ ଦୁଃଖକୁ ଛାଡ଼େ, ମହାପ୍ରଭୁଙ୍କୁ ଦେଇଦେ, କହ ମୁଁ ଖୁସିରେ ଅଛି।
ଯେତେବେଳେ ସିଏ ନଉଛନ୍ତି।
ଦଉଛନ୍ତି?
ସିଏ ନଉଛନ୍ତି।
ନଉଛନ୍ତି?
ନଉଛନ୍ତି। ଗୋଟିଏ ଦୁଃଖ ଟିକେ ସରୁନାହିଁ ବୋଲିକିରି ଟିକେ ଅନୁତାପ କରିକିରି ଆଇଛି ପ୍ରଭୁ କହିବା ପାଇଁ।
ହଉ ଯା, ପ୍ରଭୁଙ୍କୁ କହିଦେବୁ, ଦୁଃଖ ଜଣେଇ ଘରକୁ ଯିବୁ। ଯା ଲୋ ମା ଯା, ଧନ୍ୟବାଦ। ଜୟ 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 ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନା କହିଲେ?
ମନୋରମା ବେହେରା।
କୋଉଠୁ ଆସିଛ?
ଗବକୁଣ୍ଡ ସୁଆଣ୍ଡ।
ସେଇଟା କୋଉଠି?
କେତିକି ପାଟଣା ପାଖ।
ସେଇଟା କୋଉଠି?
ଗବକୁଣ୍ଡ।
କେତିକି? ଆରେ ଗବକୁଣ୍ଡ କୋଉଠି?
କେତିକି ପାଟଣା।
କେତିକି ପାଟଣା କୋଉଠି?
ସୁଆଣ୍ଡ।
ସୁଆଣ୍ଡ କୋଉଠି? ଏ ଓ ମନେ ପଡ଼ିଗଲା, ସୁଆଣ୍ଡ ଉତ୍କଳମଣି ଗୋପବନ୍ଧୁ ପୁରୀ ଜିଲ୍ଲାରେ।
ହଁ।
ମୁଁ କହିବି ଆ ଇଏ ମାଟା ଭଲ, ଇଏ ପଳେଇ ଆସିବ ଗାଁରୁ, ଆମେ କହିବୁ। ନା କହୁନ, ଆମେ କହିବୁ। ଆଉ ନା ତ ଆମେ ଜାଣିନୁ।
ମନୋରମା ବେହେରା।
ମନୋରମା, ମୋ ବୋପାଲୋ, ମନୋରମା କଥା ମନେ ରଖିଥା। ହଉ, କ'ଣ ଅନୁଭୂତି ଅଛି?
30 ବର୍ଷ ତଳେ, 30 ବର୍ଷ ତଳେ ମୋ ଦେହ ଖରାପ ହେଲା। ଦେହ ଯେମିତି ଖରାପ ହେଲା, ଆମେ
କହିପାରିବା?
ଡାକ୍ତରଖାନା ଆମେ ଗଲୁ।
ଡାକ୍ତର କହିବ ବୋଲି ତମେ କେମିତି କହୁଛ? କୋଉ କ୍ଲାସରେ ପଢୁଛି? କୁହ କୁହ, ତମେ କୁହ।
ଡାକ୍ତରଖାନା ଗଲୁ, ଯେମିତି ଗଲୁ, ଡାକ୍ତର କହିଲେ ତମେ ଯାଅ ଅଲ୍ଟ୍ରାସାଉଣ୍ଡ କରିବ, ଅଲ୍ଟ୍ରାସାଉଣ୍ଡ କରିବ। ମୁଁ ସେଇଠୁ ପିପିଲି ଗଲୁ, ଅଲ୍ଟ୍ରାସାଉଣ୍ଡ କଲୁ। ସେ କହିଲେ ଟ୍ୟୁମର ବାହାରିଛି। ମୋତେ ତ ଡର ମାଡ଼େଇ ମୁଁ ଡାକ୍ତରଖାନା ଯାଇନି। ସେଇଠୁ ପଇସା ପତ୍ର ନାହିଁ, ଅଭାବ କଥା, 30 ବର୍ଷ ତଳେ ଅଭାବ କଥା। ଆଉ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆମକୁ ଟିକେ ମୋତେ କେମିତି ସାହା ହବ, ମୋ ପିଲାଙ୍କ ନିଶ୍ୱାସରୁ ମୁଁ ଟିକେ କେମିତି, ଏ ଛୋଟ ଛୋଟ ପିଲା ହେଇଛନ୍ତି, କିଏ 10 ବର୍ଷର, କିଏ 5 ବର୍ଷର, କିଏ 3 ବର୍ଷର, କେମିତି ଏ ପିଲାଙ୍କୁ ଇଏ କରିବି। ଜଣେ ବ୍ରାହ୍ମଣ ଲୋକ, ସେ ସେଇଠୁ ସାହାଯ୍ୟ କଲା, କହିଲା କିଛି ମନ ଦୁଃଖ କରନି, ଡାକ୍ତରଖାନା ଆମକୁ ନେଇକି, ହଁ ଡାକ୍ତରଖାନା ସେଇଠୁ ଆମକୁ ନେଇକି ପହଞ୍ଚେଇ ଦେଲା। ସେଇଠୁ ଅପରେସନ୍ କ୍ୟାମ୍ପକୁ ମୁଁ ଗଲି, ମୁଁ ଆଖି ମୁଜିକି ଯାଇଛି। କହିଲା ଲୋ ମା, ଆଖି ଖୋଲ, ଏଠି କିଏ ଦେଖିଲୁ? ମୁଁ ଦେଖିଲି ଜଗନ୍ନାଥ। ମୁଁ କହିଲି ହଉ ପ୍ରଭୁ ଜଗନ୍ନାଥ। ସେଇଠୁ ଆଖି ମୁଜିକିରି ଗଲି ଅପରେସନ୍ କ୍ୟାମ୍ପକୁ, ଭଲରେ ଅପରେସନ୍ ହେଇକିରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ଜ୍ୟୋତିର୍ମୟୀ ବେହେରା, ପଟାମୁଣ୍ଡେଇ ଘର।
ପଟ୍ଟାମୁଣ୍ଡେଇ। ଆଲୋ ବାବାରେ, ଇଏ ମା ଯିଏ ଆସିଥିଲେ କ'ଣ?
ଆଜ୍ଞା, ସେ ମୋ
ଶାଶୁ ବୋହୂ ଏକାଠି ପଳେଇଛନ୍ତି, ବଢିଆ। ହଉ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି 2014ରେ ମୋର ଛୋଟ ପୁଅଟିଏ ହେଇଥିଲା ଆମର ସଗୁରୁ ହସ୍ପିଟାଲରେ। ତାକୁ ନିମୋନିଆ ଜ୍ୱର ହେଇଯାଇଥିଲା। ମୁଁ ତାକୁ ନେଇକି ଶିଶୁ ଭବନ ମେଡ଼ିକାଲରେ, ମାନେ 21 ଦିନ ହେଇଥିଲା, 21 ଦିନ ହେଇଥିଲା, ଶିଶୁ ଭବନ ମେଡ଼ିକାଲରେ ମୁଁ ନେଇକି ଆଡ଼ମିସନ୍ କରିଥିଲି। କିନ୍ତୁ ଡକ୍ଟର ମନା କରିଥିଲେ। କିନ୍ତୁ ମୋ ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଜୟ ଜଗନ୍ନାଥଙ୍କୁ ଡାକିକି, କିନ୍ତୁ ଡକ୍ଟର କହିଥିଲେ 15 ଦିନ ରହିବ ବୋଲିକି, କିନ୍ତୁ 10 ଦିନରେ ଡକ୍ଟର କହିଲେ ତମ ପୁଅ ଭଲ ହେଇଗଲାନି, ତମେ ଘରକୁ ନେଇଯାଅ। ମୁଁ କିନ୍ତୁ ଜଗନ୍ନାଥଙ୍କୁ ଡାକିକି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପୁଅକୁ ନେଇକି ଆସିଥିଲୁ। ମୋ ଶାଶୁ ବି ତାକୁ ପାଣି ଛଡ଼େଇ ଦେଇଥିଲେ, କହିଲେ ମୋ ନାତି ଯଦି ବଞ୍ଚି ଯାଇକି ରହେ, ଜଗନ୍ନାଥ ନେଇକି 22 ପାହାଚ ମୋ ନାତିକି ଗଡ଼େଇବି। ମୋ ପୁଅ ଯେହେତୁ ଛୋଟ ହେଇଥିଲା, 6 ମାସରେ ଆସିଥିଲୁ, କିନ୍ତୁ ଗଡ଼େଇ ପାରିନଥିଲୁ। 10 ବର୍ଷ ଆସିଥିଲେ, କିନ୍ତୁ ଆସିକି ତାପରେ 22 ପାହାଚରେ ତାକୁ ଗଡ଼େଇଛୁ। କିନ୍ତୁ ଜୟ ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ମୁଁ ଦେଖେ, ଆଉ ମୋତେ ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ୍। ମୁଁ କିନ୍ତୁ ସକାଳୁ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ଦୁଃଖର ସହିତ ଆମ ଟିଭି 8 ଦିନ ହେଲାଣି ଖରାପ ହେଇଯାଇଛି, କିନ୍ତୁ ମୁଁ ଦେଖିପାରୁନାହିଁ। କିନ୍ତୁ ମୋ ପୁଅକୁ କହିଛି ତୁମେ ଟିଭିଟା ଆଣ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖିବି। କିନ୍ତୁ ଏତିକି କହିକି ଜୟ ଜଗନ୍ନାଥଙ୍କୁ ମୋର ଏଇଠି ମୁଣ୍ଡିଆ ମାରୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ନିରାକାର ସାହୁ, ମୁଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆସିଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ। ନିରାକାର ସାର୍, କ'ଣ ରହିଛି ଅନୁଭୂତି?
2020 ମସିହାର ଗୋଟେ ଘଟଣା କହିବି। ସେଇଦିନ ମୁଁ ଜାନୁଆରୀ ମାସ ଗୋଟେ ସ୍କୁଲକୁ ମୋତେ ଅତିଥି ରୂପେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି। ଘଣ୍ଟେ ବେଳୁ ଘରକୁ ଆସିଲି, ବସିଛି କିଛି ସାଙ୍ଗମାନଙ୍କ ସହିତ। ହଠାତ୍ ମୁଁ କଥା କହିପାରିଲି ନାହିଁ, ମୋର ଗୋଡ଼ ହାତ ଚାଲିଲାନି, ସଙ୍ଗେ ସଙ୍ଗେ ମୋର ବାକ୍ଶକ୍ତି ପଳାଇଲା। ସଙ୍ଗେ ସଙ୍ଗେ ମୋତେ ଜଗନ୍ନାଥ ପ୍ରସାଦ ମେଡ଼ିକାଲ ନେଲେ, ତାପରେ ଭୁବନେଶ୍ୱର ମେଡ଼ିକାଲ ନେଲେ। ସବୁବେଳେ ଆମ ପରିବାର ଲୋକ, ଆମେ ପୁଅ ଝିଅ ସ୍ତ୍ରୀ ମିଶି ଜଗନ୍ନାଥଙ୍କୁ ଗୋଟେ ଶ୍ଲୋକ ସବୁବେଳେ ବୋଲୁ, ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କ ନାଥ। ମୋତେ ଘରେ ଖାଲି କହିଲେ ଏଇ ଶ୍ଲୋକଟା କୁହ। ମୁଁ ଏଇ ଶ୍ଲୋକ କହି କହି ମୋର ଯେଉଁ ବାକ୍ଶକ୍ତି ପଳେଇଥିଲା, ଦେହ ଭଲ ହେଲା ପରେ ମାସେ 2 ମାସ କହିଲା ପରେ ସମ୍ପୂର୍ଣ୍ଣ ବର୍ତ୍ତମାନ ମୁଁ କଥା କହିପାରୁଛି। ଏବଂ ସେଇ ଶ୍ଲୋକକୁ ଆମେ ସପରିବାର ପ୍ରତ୍ୟେକ ଦିନ ସକାଳୁ ଆମେ ସେଇ ଶ୍ଲୋକ ବୋଲୁ ଏବଂ ସେଇ ଶ୍ଲୋକର ଏତେ ମହିମା, ଜଗନ୍ନାଥ ଏତେ ମହିମା, ଆଜି ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି। ମୋର ବାକ୍ଶକ୍ତି ବି ସମ୍ପୂର୍ଣ୍ଣ ଫେରି ଆସିପାରିଛି। ଆଜିର ଘଟଣା କହିବି। ଆଜି ସକାଳେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିଲି ଯେ ଆଜି ବହୁତ ବଡ଼ ପର୍ବ ସଂକ୍ରାନ୍ତି, ତା ସହିତ ଆଜି ପୂର୍ଣ୍ଣିମା। ମୁଁ ଭାବିଲି ପ୍ରଭୁ ମୋତେ ଟିକେ ଆଜି ଦର୍ଶନ କରିବାକୁ ନେବ ନା, ଏପରି ଭାବୁଛି। 10ଟା ବେଳକୁ ଆମେ ରେଡ଼ି ହେଇଗଲୁ, ସପରିବାର ଆଜି ଆସିକି ପୁରୀରେ ପହଞ୍ଚିଗଲୁ। ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରିଦେଲୁ, ଅବଢ଼ା ବି ଖାଇଲୁ ଏବଂ ସିଂହଦ୍ୱାରରେ ମଧ୍ୟ ଆମେ ହୋମ କଲୁ। ଆଜି ବହୁତ ଖୁସି ଯେ ଜଗନ୍ନାଥ ମୋ ଡାକ ଶୁଣିଛନ୍ତି ଏବଂ ପ୍ରତ୍ୟେକ ଅସୁବିଧାରେ ମୁଁ ଜଗନ୍ନାଥଙ୍କୁ ଡାକେ ଏବଂ ସେଇ ଶ୍ଲୋକ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ସେଇ ଶ୍ଲୋକ ସବୁବେଳେ ବୋଲେ ମୁଁ ସବୁ ଅସୁବିଧାରୁ ମୁକୁଳିଯାଏ।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି ଆପଣ ସବୁଦିନ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ପ୍ରତ୍ୟେକ ଦିନ ଜଗନ୍ନାଥ ଟିଭି ଦେଖେ। ଆଜି ମୁଁ ଏଠି ଗୋଟିଏ କଥା କହିବି ଏବଂ ସନ୍ଦେଶ ଦେବି ପ୍ରଶାସନ ଏବଂ ଭକ୍ତମାନଙ୍କୁ ଗୋଟେ କଥା କହିବି, ଆମର ସବୁ ଦ୍ୱାର ଖୋଲି ଯାଇଛି।
ଆପଣ ନିଜ ଅନୁଭୂତି ଭିତରେ, ଅନୁଭବ ଭିତରେ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୋର ଅନୁଭବ ଅଛି ଯେ ଜଗନ୍ନାଥଙ୍କୁ ପ୍ରତ୍ୟେକ କଥାରେ ସମର୍ପଣ ହେଇଯାଅ ଏବଂ ପ୍ରତ୍ୟେକ ସୁବିଧା ଅସୁବିଧାରେ ଜଗନ୍ନାଥଙ୍କୁ ତୁମେ ତୁମର ସୁବିଧା ଅସୁବିଧା କୁହ। ଯେପରି ଆମେ ଜଗନ୍ନାଥଙ୍କୁ ଅସୁବିଧା କହୁଛେ, ସୁବିଧା ହେଲେ ବି ଜଗନ୍ନାଥଙ୍କୁ ଡାକ, ସୁବିଧା ପଡ଼ିଲେ ବି ଜଗନ୍ନାଥଙ୍କ ପାଖକୁ ଆସ ଏବଂ ଯେକୌଣସି ପର୍ବପର୍ବାଣୀ ହେଉ ଜଗନ୍ନାଥଙ୍କ ସହିତ ଆସିବା ପାଇଁ ମୁଁ ସବୁବେଳେ
ସଦାବେଳେ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ଥାଅ। ବଢ଼ିଆ କଥାଟିଏ ସାର୍ କହିଲେ, ଦୁଃଖରେ ବି ତାଙ୍କୁ ଯଦି ଜଣାଉଛ, ସୁଖ ବି ଜଣାଅ। କାରଣ ଦୁଃଖ ମେ ସୁମିରନ ସବ କୋଇ କରେ, ସୁଖ ମେ ନ କରେ କୋଇ, ଯୋ ସୁଖ ମେ ସୁମିରନ କରେ ପ୍ରଭୁ ତାହିକେ ହୋଇ। ଭଲ କଥାଟିଏ ସାର୍ଙ୍କଠୁ ଶୁଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସନ୍ତୋଷୀ ନାୟକ, ମୁଁ ପୁରୀ ଜିଲ୍ଲା ଚନ୍ଦନପୁର ଦାମୋଦରପୁରରୁ ଆସିଛି।
ପୁରୀ ଜିଲ୍ଲା ଚନ୍ଦନପୁର ଦାମୋଦରପୁର ଶାସନ।
ଆଜ୍ଞା ଆଜ୍ଞା।
ବାଣମରା ଭଲ ହୁଏ ଟି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଏଇ 2024 ରଥଯାତ୍ରା ଦିନ ସୁନାବେଶ ଦିନ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ହାତ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ମୁଁ ଠାକୁରଙ୍କୁ ସବୁବେଳେ କାନ୍ଦିକି ପ୍ରଣାମ ଜଣାଉଥିଲି ଆଉ ମୁଁ କହୁଥିଲି ମୋ ସ୍ୱାମୀଙ୍କୁ କେମିତି ଆରୋଗ୍ୟ କର। ପ୍ରତି ସଂକ୍ରାନ୍ତି ଚାଲି ପାରୁନଥିଲେ, ପ୍ରତି ସଂକ୍ରାନ୍ତିରେ ମୁଁ ଆଣିକି ଆସେ, କଷ୍ଟମଷ୍ଟ ଆଣିକି ଆସେ। ଆଉ ଜଗନ୍ନାଥଙ୍କ ପାଖକୁ ଆସିଲା ପରେ ମୋ ସ୍ୱାମୀ ପୁରା ଆରୋଗ୍ୟ ହେଇଛନ୍ତି ଏବଂ ସୁସ୍ଥ ସବଳ ହେଇଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରଣାମ ଜଣାଉଛି, ମୋ ସ୍ୱାମୀକି ଆରୋଗ୍ୟ ଏମିତି ହିଁ ରଖିଥାନ୍ତୁ ଏବଂ ମୋ ପରିବାର ସପରିବାର ଏବଂ ଓଡ଼ିଶାବାସୀଙ୍କୁ ଭଲରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ ଆଳତୀଟା ହିଁ ଦେଖେ। ଆଉ ପିଲା ଛୁଆ ଜଞ୍ଜାଳରେ ଟିକେ ଦେଖିପାରେନି। ଆଉ ସନ୍ଧ୍ୟାବେଳ 6ଟାରୁ ରାତି 9:30 ପର୍ଯ୍ୟନ୍ତ ତା ବାବା ରୁହନ୍ତିନି, ଡ୍ୟୁଟି ଯାଆନ୍ତି। ଆସିଲା ପର୍ଯ୍ୟନ୍ତ ମୁଁ ଦେଖୁଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ସାର୍?
ସାର୍ ଭାଗୀରଥି ବେହେରା। ମୁଁ ସାର୍ କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା, ଆଚ୍ଛା ହଉ, କ'ଣ ରହିଛି?
ଆଜ୍ଞା, ମୁଁ ମେଡ଼ିସିନ କମ୍ପାନୀରେ କାମ କରେ। ତ ସେତେବେଳେ ମୁଁ ଗୋଟେ ମ୍ୟାନେଜର ଥିଲି। ଯାଉଥିଲି ନିଆଳି ଅଡ଼ଶପୁର, ଗୋଟେ ଡକ୍ଟରଙ୍କ ସହିତ ଟିକେ କଥାବାର୍ତ୍ତା ଥିଲା ଉପହାର କିଛି ଦେବା ପାଇଁ। ବାଟରେ ଆମେ ପିଲାର ମୋର ଚା ପିଇଲୁ, ସେଇ ଉପହାରଟା କେଉଁଠି ଗଳି ପଡ଼ିଲା। ଆମେ ଯାଇ ଡାକ୍ତରଙ୍କ ପାଖରେ ପହଞ୍ଚିଲା ବେଳକୁ ଉପହାରଟା କେଉଁଠି ଗଳି ପଡ଼ିଛି। ତ ଯେତେବେଳେ ମୁଁ ପୁରା ବାୟା ହେଇଗଲି। ମୁଁ କହିଲି ମୋ ଚାକିରିର କଥା। ମୁଁ କ'ଣ କଲି ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର ପ୍ରଭୁ କହିଲି। କହିଲା ପରେ ମୁଁ ଖୋଜି ଖୋଜିକି ଆସିଲି, ସେଇ ଜିନିଷଟା ସେଇଠି ହିଁ ପଡ଼ିଛି ଯେଉଁଠି ପଡ଼ିଥିଲା। ସବୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟାରୁ ମୁଁ ପାଇଲି ଆଉ ମୋ ଚାକିରି ବି ବଞ୍ଚି ରହିଲା। ତ ସେଇଦିନଠୁ ମୁଁ ଜନ୍ମରୁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଆଉ ସବୁ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଖାଲି ହିଁ ମନେ ପକାଏ। ମୋର ଏବେ ମୋ ସ୍ତ୍ରୀର ଦେହ ଖରାପ ଅଛି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଡାକୁଛି, ପ୍ରଭୁ ମୋ ସ୍ତ୍ରୀର ଦେହ ଟିକେ ଆରୋଗ୍ୟ କରିଦିଅନ୍ତୁ, ପ୍ରଭୁ ଏମିତି କିଛି ଚମତ୍କାର କରନ୍ତୁ ମୋ ସ୍ତ୍ରୀ ଯିଏ ଯେମିତି ଭଲ ହେଇଯାଉ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେଇଦେବି ଯେ ସଂସାରବାସୀ ସମସ୍ତେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅ, ସେ ହିଁ ତୁମର ସବୁ ସମସ୍ୟାର ସମାଧାନ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତିଦିନ ସକାଳୁ ଆମର ଲାଗେ ଜୟ ଜଗନ୍ନାଥ, ଉଠିଲା ମାତ୍ରେ ଜଗନ୍ନାଥ ଟିଭି ହିଁ ଲାଗିବ।
କ'ଣ ହେଇଛି ମ୍ୟାଡ଼ାମଙ୍କର?
ମୋ ସ୍ତ୍ରୀର ଦୁଇଟା କିଡ଼ନୀ ଖରାପ ହେଇଯାଇଛି ସାର୍।
ଦିଟା ଯାକ?
ଏବେ ଡାୟାଲିସିସ୍ ହେଉଛନ୍ତି ସେ, ଏବେ ଡାୟାଲିସିସ୍ ହେଉଛନ୍ତି ସେ। ପ୍ରଭୁ ଜଗନ୍ନାଥ ତାଙ୍କୁ ଟିକେ ଆରୋଗ୍ୟ କରିଦିଅନ୍ତୁ ପ୍ରଭୁ, ଏମିତି ଚମତ୍କାର କରନ୍ତୁ ଯେମିତି ବିଶ୍ୱବାସୀ ଜାଣିବେ ପ୍ରଭୁ ସତରେ କିଛି ଲୋକଙ୍କ ପାଇଁ କରିପାରୁଛନ୍ତି।
ମହାପ୍ରଭୁଙ୍କୁ ଛତ୍ର ଛତ୍ର ଅନୁଭବ କରିଥିବା ବ୍ୟକ୍ତି, ତଥାପି ଠିକ୍ ଅଛି, ଆପଣ ତ ଅନୁଭବ କରିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିସାରିଲେଣି, ବୋଧ ହୁଏ ନିଶ୍ଚିତ କରିସାରିଥିବେ ଆପଣଙ୍କ କଥାରେ। କାରଣ ସମୟ ପୂର୍ବରୁ ଯାହାର ସମୟ ହେଇନଥାଏ ତାକୁ ଯଦି କଷ୍ଟ ହୁଏ, ନିଶ୍ଚିତ ଭାବରେ ଘରର ପରିବାର ସବୁ ପ୍ରକାର ମାନେ ସେଇଠୁ ଗୋଟେ ଅଲଗା ମୋଡ଼ ନେଇଯାଏ। ତେଣୁ ମହାପ୍ରଭୁ ଡେରି ହୁଏ ତାଙ୍କର କିଛି କାର୍ଯ୍ୟରେ, କିନ୍ତୁ ଏମିତି ନୁହେଁ ଯେ ହୁଏନି, ସିଏ ଚାହିଁଲେ ସବୁ କିଛି କରିପାରିବେ।
ସେ ଚାହିଁଲେ ସବୁ କିଛି କରିପାରିବେ।
ଆପଣ ବି ଭରସା ରଖନ୍ତୁ ମହାପ୍ରଭୁଙ୍କ ଉପରେ।
ମୋର କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଅଛି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପ୍ରଭୁ କିଛି ନା କିଛି କରିବେ, ଯେମିତି ମୁଁ ଏ ଭବସାଗରରୁ ପାରି ହେବି।
ଆପଣମାନଙ୍କୁ ମଧ୍ୟ ବିନମ୍ର ନିବେଦନ, ଆପଣ ସମସ୍ତେ ମହାପ୍ରଭୁଙ୍କୁ ଟିକେ ଭକ୍ତି କରନ୍ତୁ, ଯାହାକି ସାର୍ଙ୍କ ମ୍ୟାଡ଼ାମ୍ ଟିକେ ସୁସ୍ଥ ହୋଇଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି?
ମୋ ନାଁ ସଚିନ ପାଣିଗ୍ରାହୀ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମ କଟକରୁ ଆସିଥିଲି। ଆଉ ମୋର ଜଗନ୍ନାଥଙ୍କୁ ମୁଁ ଆକ୍ଚୁଆଲି ବନ୍ଧୁ ବୋଲି ଭାବେ। ମୁଁ ତାଙ୍କୁ ମାନେ ପୂଜା କରିବା ଏଇଟା ମୁଁ ଭାବେନି ସେମିତି, ମୁଁ କିନ୍ତୁ ମୋ ବନ୍ଧୁ, ସିଏ ମୋର ବନ୍ଧୁ। ମୁଁ ସକାଳୁ ସନ୍ଧ୍ୟାରେ ତାକୁ ଗାଳି କରେ, ପୂଜା କରେ, ଏଭଳିଆ ମୋର ପୁରା ବନ୍ଧୁ ଭଳିଆ ତାର ମୋର ନିବିଡ଼ ସମ୍ପର୍କ। ମୋର ଗୋଟେ ଅନୁଭୂତି କହୁଛି। 2016 ମସିହା ରଥଯାତ୍ରା ବେଳକୁ ମୁଁ ଗୋଟେ ଦିନ ପୂର୍ବରୁ ବାହାରିଲେ ଆମେ ଏଇଠି ଗୋଟେ ତା ପରଦିନ ପହଞ୍ଚିବାକୁ ପଡ଼େ। ତ ରଥଯାତ୍ରା ପୂର୍ବ ଦିନ ବାହାରିଲୁ, ଆମେ ବାହାରିବୁ ବୋଲି ସାଙ୍ଗମାନେ ଆମେ କଥା ହେଲୁ, ରଥଯାତ୍ରା ପୂର୍ବ ଦିନ ବାହାରିବୁ, ଏଇଠି ରଥ ଟାଣିବୁ। ତ ସାଙ୍ଗମାନେ ମନା କରିଦେଲେ, ମୁଁ ଆଇଲେନି। ତ ସେଦିନ କ'ଣ କଲୁ, ଆସି ହେଲାନି। ତ ମୁଁ ରଥଯାତ୍ରା ଦିନ ବାହାରିଲି ସେଇଠି, କିନ୍ତୁ ରଥଯାତ୍ରା ଦିନ ମୁଁ କାଳିଆକୁ କହିଲି, କାଳିଆ ସେଇଠି ରଥରେ ବସିଥାଏ, ମୁଁ ରଥ ଟାଣି ପାରିଲି ନାହିଁ। କାଳିଆକୁ କହିଲି, କାଳିଆ ଦେଖରେ, ମୁଁ ରଥ ଟାଣି ପାରୁନି ତୋର, ମୋତେ ଟିକେ ବହୁତ ଦୁଃଖ ଲାଗୁଛି, ରଥ ଟାଣି ପାରୁନି, କିନ୍ତୁ ପୁରୀ ଯାଇ ତ ରଥ ଟାଣିବାକୁ ମୋତେ ବଡ଼ ଇଚ୍ଛା ଅଛି, କ'ଣ କରିବି? କହିବା ପରେ ମୁଁ ସେତିକି କହି ପଳେଇ ଆସିଲି। ପଳେଇ ଆସି ସକାଳୁ ଦେଖିଲି ନା, 2016 ମସିହାରେ ମନେ ଥିବ, ମୋର ଏ ପାଖରେ ମାନେ ଟ୍ରେନ୍ ଷ୍ଟେସନରୁ ଓହ୍ଲେଇଲି, ଦେଖିଲି ବଳଭଦ୍ରଙ୍କ ରଥ ପହଞ୍ଚିନି। ମୁଁ ଦେଖିଲି ରଥ ଗୁଡ଼ା ପହଞ୍ଚିନି। ଦେଖିଲି, ଆରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମୋତେ ଏମିତି ଲାଗିଲା। ତାପରେ ଆଗକୁ ଆସିଲି, ଦେଖିଲା ବେଳେ ରଥ ପୁରା ସେ ବର୍ଷ ବିଲକୁଲ ଗଡ଼ିନି ଲୋକ। ମୁଁ ଯେତେବେଳେ ପହଞ୍ଚିଲି ରୋଗନା, ପୁରା କାନ୍ଦି କାନ୍ଦି ମୁଁ ପୁରା ପୂଜା ହାତ ଯୋଡ଼ିଥାଏ। ସେଇଠି କିଛି ଲୋକ କହନ୍ତି କ'ଣ କି ଯେ ରଥ କାଲି ତ ବିଲକୁଲ ଗଡ଼ିଲାନି ଆଉ, କିନ୍ତୁ ସେଇଟା ମୋତେ ପୁରା ପୁରା ଆଖିରୁ ଲୁହ ଝରେଇ ଦେଲା। ମୋର କାଳିଆ ମୋ ପାଇଁ ଏତିକି ଜଗିଲା, ଅପେକ୍ଷା କଲା, ପୁରା ମୁଁ ପୁରା ତା ପାଇଁ ପୁରା ପୁରା ଫିଦା। ମୋର ସିଏ ମୋର ବନ୍ଧୁ, ସବୁଠୁ ବଡ଼ ବନ୍ଧୁ ହେଉଛି ମୋର କାଳିଆ। ମୁଁ ତାକୁ
ସବୁଠୁ ବଡ଼ ବନ୍ଧୁ ଜଗବନ୍ଧୁ। ବାସ୍ତବରେ ଭଲ କଥାଟିଏ। ଜଗବନ୍ଧୁ ଏ ବନ୍ଧୁ ତୁମେ ମୋହର, ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର। କ'ଣ ବାର୍ତ୍ତା ଦେବେ?
ମୁଁ କହୁଛି ତାକୁ ବିଶ୍ୱାସ କର, ବିଶ୍ୱାସ କଲେ ସିଏ ତମ ପାଖରେ ରହିବ, ପାଖରେ ଖାଇବାକୁ ଦେଲେ ଖାଇବ, ଏଭଳି ପୁରା ସେ ସାଙ୍ଗ ଭାବ, ସେ ପୁରା ସାଙ୍ଗ, ସେ ସବୁବେଳେ ତୋ ପାଖରେ ରହିବ, ମୋ ପାଖରେ ଅଛି, ମୁଁ ସେତିକି ବିଶ୍ୱାସ ମୋର। ବାସ୍ ସମସ୍ତେ ବିଶ୍ୱାସ କର। ଆଉ ଜଗନ୍ନାଥ ଟିଭି ମୋ ବାପା ମା ସକାଳୁ ଉଠୁ ଉଠୁ, ମୋ ବୋଉ ମୋ ନନା ସକାଳୁ ଉଠୁ ଉଠୁ ଜଗନ୍ନାଥ ଟିଭି ଦେଖନ୍ତି, ଏଇଟା ମୋତେ ବଡ଼ ଖୁସି ଲାଗେ। ସେଇଟା ପୁରୀ ନ ଆସିପାରିଲେ ବି ସେମାନେ ଦେଖିପାରନ୍ତି, ସେଠି ଚାଲିପାରନ୍ତିନି ମୋ ମା, ତ ସିଏ ଦେଖେ, ବହୁତ ଖୁସି ଲାଗେ ସେଇଟା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଲକ୍ଷ୍ମୀଧର, ମୁଁ ଟାଙ୍ଗି ବ୍ଲକ ଭଜାଗଡ଼ ଗ୍ରାମରୁ ଆସୁଛି, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ, ନାଇଁ କି? ହଉ ସାର୍, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ତ ଜଗନ୍ନାଥଙ୍କ ପ୍ରତି କିଛି କହିବାର ମୋର ସେମିତି କ୍ଷମା ନାହିଁ।
କିନ୍ତୁ ମୁଁ 2001-2 ମସିହା ସମୟରେ ମୁଁ ଗୋଟାଏ ଡ୍ୟୁଟି କରୁଥାଏ, ରାତି 2ଟା ନାଇଟ୍ ଡ୍ୟୁଟି ପଡ଼ିଥାଏ। ମୁଁ ସେ ଭିତରେ ଯାଉଛି, ଗୋଟେ ଓଭରବ୍ରିଜ୍ ହେଇଛି, ଓଭରବ୍ରିଜ୍ରେ ଖଣ୍ଡେ ରିପେୟାରିଂ କାମ ଚାଲିଥିଲା। ରିପେୟାରିଂ କାମ ଚାଲିବା ଭିତରେ ସେ ଖଣ୍ଡେ ହେବ କଟା ହେଇକି ମାନେ ପୁରା ଖାଲ ହେଇଛି, ତଳେ ଟ୍ରେନ୍ ଲାଇନ୍। ଆଜ୍ଞା, ଟ୍ରେନ୍ ଲାଇନ୍ ଅଛି, ମୁଁ ତ ଜାଣିନି। ରାତି 2ଟା ଭିତରେ ହେଇଛି। ଯେତେବେଳେ ଗଲାବେଳକୁ ଖାଲଟା ଅଛି, ଖାଲଟା କହିଦେଇକି ଦେଖିଦେଲା ବେଳକୁ ଖାଲଟା ମୋତେ, ମୁଁ ଜୟ ଜଗନ୍ନାଥ କହିଦେଇଛି, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର କଲା ବେଳକୁ ମୋ ଡେଣା କିଏ ଟେକିକି ସେପଟକୁ ପକାଇଦେଲା। ଖାଲଟାର ଚଉଡ଼ା ହେବ ଆଜ୍ଞା 6 ଫୁଟ 6.5 ଫୁଟ। ମୁଁ ଖସିଥିଲେ ଟ୍ରେନ୍ ଲାଇନ୍ ଉପରକୁ ଖସିଥାନ୍ତି। ମୋତେ କିଏ ଟେକିକି ପକେଇଲା, ମୁଁ ସେଇ ଗୋଟାକ ଅନୁଭୂତି କରୁଛି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମୋତେ ଜଗନ୍ନାଥ ହିଁ ସାହାଯ୍ୟ କଲେ। ମୁଁ ପ୍ରଥମତଃ ଏ ଜଗନ୍ନାଥ ଚ୍ୟାନେଲକୁ କୋଟି କୋଟି ନମନ୍ୟ କରିବି, ପ୍ରଭୁଙ୍କୁ ନମନ୍ୟ କରିବି। ଦ୍ୱିତୀୟ କଥା ହେଲା, ଆଉ ଆପଣଙ୍କର ଏ ଯେଉଁ କ୍ୟାମେରାମ୍ୟାନ୍ ଇଏ ଆପଣ ଏତେ ସମୟ ଦେଇ ଆପଣ ଇଏ କରୁଛନ୍ତି, ଆମେ ଦିନ ରାତି ଏ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖୁଛୁ, ଏତେ ଖୁସି ଲାଗୁଛି। ହୁଏତ ଦେଶ ବାହାରୁ କେତେ ଲୋକ ଦେଖୁଥିବେ, ସେ ଜଗନ୍ନାଥଙ୍କର ଏଇ ଦର୍ଶନରେ ପବିତ୍ର ହେଇଯାଉଥିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଏନ୍ ନାରାୟଣ ପାତ୍ର।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅନ୍ତର୍ଗତ କନିସିଗା।
ମିଶ୍ରା, କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ କ'ଣ କହିବି, ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ର। ମୋର ଗୋଟେ ଅନୁଭୂତି ଆଜି ମନେ ପଡ଼ୁଛି। ମୁଁ ଆକ୍ଚୁଆଲି ଆଜି ପୁରୀ ଆସିଥିଲି, ମୋ ପୁଅ ଏବଂ ମୋର ସ୍ତ୍ରୀକୁ ନେଇକି ଆସିଥିଲି। ମାନେ ମୋ ଆଈ ଥିଲେ ମୋ ପାଖରେ। ମୋ ଆଈ ରଥଯାତ୍ରାରେ ପ୍ରତିବର୍ଷ ରଥଯାତ୍ରାରେ ଆସେ, ଆଈକୁ ନେଇକି ମୁଁ ଏକଲା ଆସେ। ସେତେବେଳେ ମୁଁ ବାହା ହେଇନଥାଏ। କିନ୍ତୁ ଗୋଟେ ବର୍ଷ ଏଇ ବଡ଼ଦାଣ୍ଡର ଘଟଣା, ରଥ ପାଖକୁ ଆସିକି ପହଞ୍ଚି ଯାଇଛୁ ରଥଯାତ୍ରା ବେଳେ। ଆଈକୁ କହିଲି ଯେ କିଛି ଜଳଖିଆ ଖାଇଦେ। ଆଈ କହିଲେ ନା ନା, ରଥଯାତ୍ରା ଦିନ ମୁଁ କିଛି ଖାଇବିନି, ମୁଁ ଉପବାସ ରହିବି କହିଥିଲେ। ମୁଁ କେତେ କହିଲେ ମଧ୍ୟରୁ ସେ ଶୁଣିଲେନି, ବାଧ୍ୟତା ହେଇକି ସେ ଉପାସ ହିଁ ରହିଲେ। ସେ ଉପାସ ରହିବା ସକାଶେ ଏ ହାଇଜିନ୍ରେ ଏବଂ ଖରାର ଚାପରେ ଆଈ କ'ଣ ହେଇଥିଲେ, ଏଇଠି ମାନେ ସେନ୍ସଲେସ୍ ହେଇଯାଇଥିଲେ। ଯାହାଫଳରେ କି ଆମର ସହାୟତା ଯେଉଁମାନେ ଥିଲେ ସେମାନେ ଷ୍ଟ୍ରେଚରରେ ନେଇକି ଯାଇଥିଲେ, ହସ୍ପିଟାଲରେ ସବୁ ତାର ଟ୍ରିଟମେଣ୍ଟ ହେଇଥିଲା। ତାପରେ ଆଈକୁ କୁହାଯାଇଥିଲା ଯେ ଆଈ, ତୋତେ ଏବେ କ'ଣ ଲାଗୁଛି, କେମିତି ଲାଗୁଛି? ମୋ ଆଈ କହିଥିଲେ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଯଦି ଏଇଠି ମରିଯାଇଥାନ୍ତି ଭଲ ହେଇଥାନ୍ତା, ମୋର ସେ ଭାଗ୍ୟ ନାହିଁ। କିନ୍ତୁ ମୁଁ ଆଈକି ଗୋଟେ କଥା ସେଇଠି କହିଥିଲି, ଆଇଲ ଆଜି ତୋତେ ମୁଁ କଥା ଦେଉଛି, ତୁ ଯେବେ ବି ମରିବୁ ତୋତେ ଏ ସ୍ୱର୍ଗଦ୍ୱାର ଆଣିକି ମୁଁ ତୋର ଶବ ଦାହ କରିବି। ଆଈ କହିଲେ ହଁ, ମରିବା ଲୋକ କ'ଣ କିଏ ପୋଡ଼ୁଛି, କିଏ ପୋତୁଛି, କିଏ କି ଫିଙ୍ଗୁଛନ୍ତି କିଏ ଜାଣୁଛି, ମୁଁ କ'ଣ ଆସୁଛି ଦେଖିବା ଲାଗି। କିନ୍ତୁ ମୁଁ ଆଈକି ସେଇଠି କଥା ଦେଇଥିଲି, ଆଇଲ ତୁ ଯେବେ ମରିବୁ ମୁଁ ସ୍ୱର୍ଗଦ୍ୱାର ନେଇକି ଆସିବି କହିଥିଲି। ଆଉ ମୋ ଆଈ 2013 ତାରିଖ 2 ମାସ ମାନେ ଫେବୃଆରୀ 13 ତାରିଖ 2023 ମସିହାରେ ମୋ ଆଈ ପଳେଇଥିଲେ। ମୋ ଆଈକୁ ମୁଁ ନେଇକି ଆସିଥିଲି, ଡକ୍ଟର ସମ୍ଭବ ହସ୍ପିଟାଲରେ ମୋ ଆଈକି ଦେଖାଉଥିଲି। ମୋ ଆଈକୁ ସେ ସମ୍ଭବ ହସ୍ପିଟାଲ ହିଁ ସାହାଯ୍ୟ କରିଥିଲେ, ଆମ୍ବୁଲାନ୍ସ ପଠାଇଥିଲେ। ସେ ଆମ୍ବୁଲାନ୍ସରେ ମୁଁ ଆଈକି ନେଇକି ଆସିଥିଲି। ଏଇ ସ୍ୱର୍ଗଦ୍ୱାରରେ ଆଈକୁ ଶବଦାହ କରିଥିଲି। ଶବଦାହ କରିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସରୋଜ ମହାରଣା, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଲୋକାମାରୀ ଗ୍ରାମରୁ ଆସିଛି।
ଗଞ୍ଜାମ ସୋରଡ଼ା, ସୋରଡ଼ା ଗୋଡ଼ିପଡ଼ା ନାଇଁ କି? ଆଚ୍ଛା, ହଁ, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସେମିତି କିଛି ନାହିଁ। ପ୍ରଭୁଙ୍କ ଦୟାରୁ ଆଜି ଟିକେ ସୁଖ ମିଳିବାକୁ ଯାଉଛି। 10 ବର୍ଷ ହେଲା ବାହା ହେଇ କିଛି ସନ୍ତାନ ହେଇନଥିଲା, ଆଜି ସନ୍ତାନ ହେବାକୁ ଯାଉଛି, 4 ମାସ ହେବାକୁ, ସେଥିପାଇଁ ପ୍ରଭୁକୁ ଖୁସି ଜଣାଇବାକୁ ଆସିଥିଲି।
ଖୁସି ଜଣାଇବାକୁ ଆସିଥିଲେ? ହଁ, ହଉ, ଯଦି ମହାପ୍ରଭୁ, ହଁ।
ପ୍ରଭୁ ବହୁତ ଡାକ ଶୁଣିଛନ୍ତି ମୋର। ପ୍ରଭୁକୁ ମୁଁ ବହୁତ ବିଶ୍ୱାସ କରେ ଆଉ ତାଙ୍କରି ବିଶ୍ୱାସରେ ମୁଁ ଚାଲିଥିଲି। ଆଜି ତାଙ୍କ ଦୟାରୁ ଆଜି ମୁଁ ସନ୍ତାନ ପ୍ରାପ୍ତ ହେବାକୁ ଯାଉଛି। ଏତିକି ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ପ୍ରଭୁଙ୍କ ପାଖରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ବାର୍ତ୍ତା କ'ଣ ଦେବି, ସମସ୍ତେ ଜୟ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ତାଙ୍କେ ସବୁ ଗୁହାରି ସମସ୍ତଙ୍କର ଶୁଣିବେ। ଆଉ
10 ବର୍ଷ ପରେ ମହାପ୍ରଭୁ ଆପଣଙ୍କ କଥା ଶୁଣିଲେ, ମହାପ୍ରଭୁ କେମିତି ଆପଣ ଡାକୁଥିଲେ?
ମୁଁ ଏମିତି ଡାକୁଛି ପ୍ରଭୁଙ୍କୁ, ସବୁବେଳେ ଆସିଲେ ପ୍ରଭୁଙ୍କୁ ଦୁଃଖ ଜଣାଏ, ପ୍ରଭୁ କ'ଣ ସବୁବେଳେ ଏମିତି ଅସମ୍ମାନ ହେଇ ରହିଥିବି, ପ୍ରଭୁ ଆଜି ମୋର ଦୁଃଖ ଶୁଣିଛନ୍ତି। ଆଉ ଅନୁଭୂତି ସେମିତି କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ପରିବାରକୁ ବି ନେଇ ବହୁତ ଥର ବି ଆସୁଛି ପୁରୀ।
ଆପଣ ଅନୁଭୂତି ନାହିଁ କ'ଣ କହୁଛନ୍ତି? ଆଉ 10 ବର୍ଷ ପରେ ପର୍ଯ୍ୟନ୍ତ ଆଉ ଆପଣଙ୍କର ଅନୁଭୂତି, ଲୋକଙ୍କର ବିଭିନ୍ନ ପ୍ରକାର କଥା, ତା ଭିତରେ ପରିବାର, ତା ଭିତରେ ନିଜ ଆଗତ ଭବିଷ୍ୟତ ଚିନ୍ତାଧାରା, ଏ ସବୁକୁ ଦେଖିଲା ବେଳକୁ 10 ବର୍ଷ ମହାପ୍ରଭୁ ଟିକେ ବିଳମ୍ବ କରିଲେ, ଆଉ ତାପରେ 10 ବର୍ଷ ପରେ କଥା ଶୁଣିଲେ।
ଅନୁଭୂତି ଅଛି।
ଏଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ରେଣୁବାଳା ନାୟକ, ଜଗତସିଂହପୁର, ମୋର ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ।
କ'ଣ ରହିଛି ଅନୁଭୂତି କୁହନ୍ତୁ ମା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ଅନୁଭୂତି କ'ଣ, ମୁଁ 2023 ମସିହାରେ ମୋର ଗୋଟେ ବଡ଼ ଅପରେସନ୍ ହେଲା। ତାପରେ ମୁଁ ସେତେବେଳେ ହିଁ ଠାକୁରଙ୍କୁ ଖାଲି ଦେଖୁଥିଲି, କାଳିଆଙ୍କୁ ଦେଖୁଥିଲି। ତାପରେ ପରେ ଝିଅର ମ୍ୟାରେଜ୍ ଠିକ୍ ହେଇଗଲା। ମୁଁ ସଦା ସର୍ବଦା ଠାକୁରଙ୍କୁ ଡାକେ, ପ୍ରଭୁ ମୋର ଝିଅ ବାହାଘର କେମିତି ଭଲରେ ହେବ। ତାପରେ ମୁଁ ସବୁବେଳେ ଯେତେବେଳେ କାଳିଆ ପାଖକୁ ଆସିଛି ଏକୁଟିଆ ଆସେ। ତାପରେ ସବୁବେଳେ ମ୍ୟାରେଜ୍ ସରିଗଲା, ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ ମ୍ୟାରେଜ୍ ତ ସରିଗଲା ଝିଅର, ହେଲେ ମୁଁ ମୋର ସ୍ୱାମୀଙ୍କ ସହିତ କେବେ ବି ଯାଇନି କାଳିଆ ଦର୍ଶନ କରିବା ପାଇଁ। ଆଉ ଯଦି ତାଙ୍କ ସହିତ ନ ଯିବି ଆଉ କେବେ ବି ଯିବିନି ତୋ ଦୁଆରକୁ। ଏଇଆ କହୁ କହୁ ତା ପରଦିନ ସକାଳୁକୁ ରାତିରେ ଆସି କହୁଛନ୍ତି, ଆଉ କାଲି ଯିବା ପୁରୀ ଯିବା। ମୁଁ କହିଲି, କ'ଣ ସତରେ କହୁଛ? ନା ହଁ, ମୁଁ ସତରେ କହୁଛି। ତାପରେ ମୁଁ କହିଲି, ପ୍ରଭୁ କାଳିଆ ସତରେ ତୋ ଦୁଆରକୁ କାଲି ଯିବି, ଗଲେ ମୁଁ ଯାଇକିରି ବିଶ୍ୱାସ କରିବି। ସତକୁ ସତ ଆମେ ଆସିକିରି ସକାଳୁକୁ ଏଠି ପହଞ୍ଚିଲୁ। କାଳିଆର ବହୁତ ଦୟା ଆଉ ବହୁତ କୃପା ତାଙ୍କର, ତାଙ୍କ କୃପା ବିନା କିଛି ବି ହେଇପାରିବନି। ତାଙ୍କ କୃପା ବିନା କିଛି ବି ହେଇପାରିବନି, ସବୁ କିଛି ତାଙ୍କ ଦ୍ୱାରା ହିଁ ଚାଲୁଛି। ଆଉ ତାପରେ ମୋ ପୁଅକୁ ମୁଁ ସବୁବେଳେ କୁହେ, ପ୍ରଭୁ କାଳିଆ ପାଖକୁ ତୁ ଯେମିତି ହେଲେ ପୁଅ ସବୁବେଳେ ଯିବୁ, ତାଙ୍କୁ ଦର୍ଶନ କରିବୁ। ଆଉ ତାଙ୍କ କଥା କହିଲେ ମୋ ଆଖିରୁ ଲୁହ ଆସୁଛି। ତାଙ୍କ ବିନା ବି ମୁଁ ସେଇ ସୁନାବେଶ ଟିକେ ଦେଖିବା ପାଇଁ ଭାବିଲି ଟିକେ ଯିବି, କେବେ ବି ଦେଖିନି ସୁନାବେଶ, ବହୁତ ଦିନ ଆଗରୁ ଦେଖିଥିଲି। ଏ ବର୍ଷ ଯାହା ହଉ କାଳିଆର ଯୋଗ ଏମିତି ମୁଁ ସେଇଦିନ ହିଁ ଆସିକିରି ସାଙ୍ଗେ ସାଙ୍ଗେ ସୁନାବେଶ ପ୍ରଭୁଙ୍କର ଦେଖିଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଟିକେ ସିନିୟର ସିଟିଜେନ, ଆମର ବୟସ୍କ ବ୍ୟକ୍ତି ଜଣେ, ତାଙ୍କୁ ଛାଡ଼ିଦେବା। ଆଜ୍ଞା, ହଁ, ଆସନ୍ତୁ, କାରଣ ଆମେ ଟିକେ ବୟସକୁ ସମ୍ମାନ ଦେବା ନା ନାଇଁ ନା? ଆଜ୍ଞା।
ଲକ୍ଷ୍ମଣ କୁମାର ବିଶ୍ୱାଳ, ସମ୍ବଲପୁର ଆସିଛି।
ସମ୍ବଲପୁରରୁ ଆସିଛନ୍ତି। କେତେ ବୟସ ହେଲା?
ମୋର ହେଲାଣି 72।
ଆଚ୍ଛା, 72 ବର୍ଷ ହେଲାଣି। ଆଚ୍ଛା, ଆଉ ସାର୍ କ'ଣ ଅନୁଭୂତି?
ଅନୁଭୂତି ବହୁତ ଅଛି, କିନ୍ତୁ ଆପଣ ଟାଇମ୍ ନେଇ ବର୍ତ୍ତମାନ ଅନୁଭୂତି ଗୋଟିଏ ଅନୁଭୂତି କହିବି। ମୁଁ ପ୍ରତ୍ୟେକ ବର୍ଷ 4-5 ଥର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିହାତି ଆସେ, ମିସେସ୍ ସହିତ ଆସେ। ଗୋଟେ ବର୍ଷ ମିସେସ୍ ଆସିପାରିଲାନି, ତାର ଆଣ୍ଠୁ ଗଣ୍ଠି ପାଇଁ ସେ ଗୋଟେ ପ୍ରୋବ୍ଲେମ୍ ହେଲା, ଗୋଟେ ଆକ୍ସିଡେଣ୍ଟ ଭଳିଆ ହେଲା। ତେଣୁ ମୁଁ ଏକୁଟିଆ, ମୋତେ ପୁଅ ବୋଉ ଛାଡ଼ୁ ନଥିଲେ, କାରଣ ତମେ ଏକୁଟିଆ ଯାଇପାରିବନି, ବୟସ ହେଲାଣି। ତେଣୁ ମୁଁ କହିଲି ନା, ମୁଁ ନିଜେ ଯିବି। ନା କେମିତି ଯିବ? ମୁଁ ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି, ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି। କିଏ ଅଛନ୍ତି? ନା ମୁଁ କହିଲି ମୋ ପ୍ରଭୁ ଅଛନ୍ତି। ହଁ, ପ୍ରଭୁ ଅଛନ୍ତି? ମୁଁ ହଁ ଅଛନ୍ତି, ମୋର ତ ବିଶ୍ୱାସ ଅଛି ମୋ ପ୍ରଭୁ ଅଛନ୍ତି ମୋ ସାଙ୍ଗରେ, ମୁଁ ନିଶ୍ଚିତ ମୋତେ ସେ ନେଇକି ଯିବେ। ତେଣୁ ମୁଁ ଆସିଲି, ଯେଉଁ ଟ୍ରେନ୍ରେ ବସିଲି, ଟ୍ରେନ୍ ବଗିରେ ଜଣେ ଲୋକ, ଅଚିହ୍ନା ଲୋକ ବସିଥିଲା। ସିଏ କଥାବାର୍ତ୍ତା ହେଲା, ମୁଁ ପୁରୀ ଟିକେ ଯାଇଥାନ୍ତି, କ'ଣ କରିବି, ଏ କରିବି, ସେ କରିବି କହିଲା। ମୁଁ ତାକୁ କହିଲି, ବାବୁ ତୁମେ ଯିବେ କି? ନା ହଁ। ସେଇଠୁ ଆମେ ସାଙ୍ଗରେ ଆସିଲୁ।
ଆପଣ କ'ଣ କରୁଥିଲେ ସାର୍?
ମୁଁ ଟିକେ ସେଲ୍ଟେକ୍ସ ଅଫିସର ଥିଲି, ସେଲ୍ଟେକ୍ସ ଅଫିସର।
ସେଲ୍ଟେକ୍ସ ଅଫିସରେ। ମା ସିନିୟର ସିଟିଜେନ୍ ଜଣେ, ଆଉ ଆପଣଙ୍କ ଅନୁଭୂତି ଆଜି ବାକି ରହିଲା। ଆପଣ ଏପର୍ଯ୍ୟନ୍ତ ଭଲ ଅନୁଭୂତି ଟିକେ କହିଲେନି, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ଆଉ ସେଇଥିରୁ ଗୋଟିଏ କହିଲେ ସିନା ଅଗଣିତ ଜଗନ୍ନାଥ ପ୍ରେମୀ ଆପ୍ୟାୟିତ ହେବେ। ଆଉ ମୁଁ ଆସିଲି ଏମିତି ହେଲା, ଇଏ କ'ଣ ଆପଣଙ୍କଠୁ ଆମେ ଏଇଆ ଶିଖିବେ ତ ସମସ୍ତେ ସେଇଆ କହୁଛନ୍ତି।
ନାଇଁ ନା, ମୁଁ ସେଇଠୁ ମୁଁ ଆସିଲି, ମୁଁ ଠାକୁରଙ୍କୁ କହିଲି, ସେଦିନ ଥିଲା ବାହୁଡ଼ା ଥିଲା, ସେଦିନ ବାହୁଡ଼ା ଥିଲା। ବାହୁଡ଼ା ହେଲେ ମୁଁ ପ୍ରଭୁଙ୍କୁ ଖାଲି ସ୍ତୁତି କଲି, ପ୍ରଭୁ ମୁଁ ଗଲାବେଳକୁ ଯେମିତି ରଥ ତମର ଯେମିତି ମୁଁ ଦେଖିବି, ମୁଁ ରାସ୍ତାରେ ଦେଖିବି କେମିତି ତମ ରଥକୁ ମୁଁ ଦେଖିବି। ମୁଁ ପ୍ରଥମେ ଆସିକି ଦେଖିଲା ବେଳକୁ ଟ୍ରେନରେ କୌଣସି ଷ୍ଟେସନରୁ କିଛି ଆସୁନଥିଲା, ଗାଡ଼ି ଫାଡ଼ି ଆସୁନଥିଲା। ମୋତେ ଗୋଟେ ହଠାତ୍ ଲୋକ ଆସିକି କହୁଥିଲା, ଆପଣ ବସନ୍ତୁ, ଯିବେ କି ଭିତରକୁ ଯିବେ କି? ନ ଯିବି। ସେ ମୋତେ ଏଇ ଜାଗାରେ ଛାଡ଼ିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ନା କହିଲେ?
ମୋ ନାଁ ହେଲା ନିହାରଞ୍ଜନ ମହାନ୍ତି, ମୁଁ ଝଙ୍କଡ଼ କ୍ଷେତ୍ର ଜଗତସିଂହପୁରରୁ ଆସିଛି।
ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରୁ ଆସିଛନ୍ତି, ଜଗତସିଂହପୁର, ନିହାର ରଞ୍ଜନ ମହାନ୍ତି। କ'ଣ ଅନୁଭୂତି?
ମୁଁ ଗୋଟେ ଅନୁଭୂତି କହିବି। ମୁଁ ମୋ ପରିବାର ସହିତ 2022ରେ ଆସିଥିଲି ସୁନାବେଶ ଦେଖିବାକୁ। ପ୍ରତିବର୍ଷ ମଧ୍ୟ ଆମେ ପରିବାର ସହିତ ଆସୁ। ଆଉ ଆସିବା ମଧ୍ୟରେ ଏକ
ଘଟଣା ଘଟିଥିଲା ଯେ କି ମୋ ମା ଆଉ ମୋ ବଡ଼ ଭାଇ ଆଉ ମୋ ମାମୁଁଙ୍କ ପୁଅ ସହିତ ଆସିଥିଲି। ହଠାତ୍ ଦେଖିବା ବେଳେ ମୋ ବାପା ସେଠି କୁଆଡ଼େ ପଳେଇଥିଲେ। ତ ଆମେ ହଠାତ୍ ଟିକେ ବହୁତ ଖୋଜାଖୋଜି କଲୁ, ମାଇକ୍ରେ ବି ପ୍ରଚାର କଲୁ, କିନ୍ତୁ ମୋର ଭଗବାନଙ୍କ ଉପରେ ଗୋଟିଏ ବିଶ୍ୱାସ ଥିଲା ଯେ ବାପା ଯେଉଁଠି ବି ଅଛନ୍ତି ଭଲସେ ଅଛନ୍ତି ଆଉ ଭଲରେ ଯାଇ ପହଞ୍ଚି ପାରିବେ। ତ ହଠାତ୍ ମୁଁ ମାଆକୁ ବି ମଧ୍ୟ ବୁଝାଉଥିଲି, ମା ମଧ୍ୟ ମୋତେ କହୁଥିଲା ଯେ ବାପା ତ ନା ଫେରି ନାହାନ୍ତି, ଆମେ କେମିତି ଯିବା? ବହୁତ ଖୋଜାଖୋଜି କଲୁ, ରାତି 1 1:30 ପର୍ଯ୍ୟନ୍ତ ଆମେ ଖୋଜାଖୋଜି କରିଲୁ। କିନ୍ତୁ ଭଗବାନଙ୍କୁ ମୁଁ ଗୋଟିଏ ବିଶ୍ୱାସ ରଖିଥିଲି ଯେ ହେ ମହାପ୍ରଭୁ, ବାପା ଯେଉଁଠି ବି ଅଛନ୍ତି ଯେମିତି ଆଉ ଭଲସେ ଘରେ ପଠେଇ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ବୟସ୍କ ଲୋକ। ହଁ, ଦେଖି ଆସନ୍ତୁ। ଆଉ ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ହଁ, ନା କୁହନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ବଡ଼ପୋଖରିଆ ଗ୍ରାମ।
ବଡ଼ପୋଖରିଆ, ଆଉ ତମର ସିଧା ରାସ୍ତା ଯାଇଛି ରଣପୁର ଆଡ଼େ, ସେପଟେ ବାହାରିଛି।
ଆଜ୍ଞା ସାର୍।
ହଁ, ମୟୂରଝୋଲି ଆଡ଼େ ସେଠି ରାସ୍ତା ଯାଇନି। ହଉ, ନା କ'ଣ?
ଗୋବିନ୍ଦ ଚନ୍ଦ୍ର ମହାନ୍ତି।
ଗୋବିନ୍ଦ ଚନ୍ଦ୍ର ମହାନ୍ତି। ହଉ, କ'ଣ ଅନୁଭୂତି?
ଅନୁଭୂତି ମୋର 84 ମସିହାରେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା। ତେଣୁ ମାନେ ବୈଶାଖ ମାସ ଟାଇମ୍, ଆଉ ଆମେ ସେତେବେଳେ ମାଟାଡୋର ଚାଲେ ଆଜ୍ଞା, ମାଟାଡୋର ଚାଲେ। ମାଟାଡୋରରେ ମାନେ କବାଟରେ ଆମେ ସବୁ ଓହଳିକି ଆସୁଥିଲୁ। ଡ୍ରାଇଭର ନେଇକି ଗୋଟେ ଟ୍ରକ୍ ପଛ ଗୋଟେ ବାଡ଼େଇ ଦେଲା, ତେଣୁ କବାଟ ସହ ଝଡ଼ି ପଡ଼ିଲା। ମୁଁ ଆଗ ଲୋକ ଯିଏ ଛିଡ଼ା ହେଇଥିଲା ସିଏ ତାଙ୍କର ଦେହତ୍ୟାଗ କଲେ, ଆଉ ମୁଁ ଛିଟିକିରି ବିଲ ଭିତରେ ପଡ଼ିକି ରହିଲି। 2 ଘଣ୍ଟା ପରେ ମୋର ଚେତା ଆସିଲା, ସମସ୍ତେ ଛାଡ଼ିକି ପଳେଇଲେ। ତାପରେ ମୁଁ ସେଇଠୁ ଫେରିଲି। ଆଉ ଇଏ ଗୋଟେ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ପ୍ରତି ଦୟାଭାବ ପୋଷଣ କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ହାଏ ହ୍ୟାଲୋ ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ବୋଲ ଆନନ୍ଦ ଏକ ବାର, ଜୋରେ ଆହୁରି ଏକ ବାର। ଧନ୍ୟବାଦ।